ଆରେ ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political Circus. ଆଜି ଏତେ ଜଣ କଳାକାର ଅଛନ୍ତି, ଆପଣ ନଜର ପକେଇଲେ ତ ମାନେ ଜାଗା ଫୁଲ ହେଇଯାଇଛି। ଜଣେ ଆଜ୍ଞା ଏପଟେ ବର ବେଶ ହେଇକି ବସିଲା ବେଳକୁ ସେପଟେ ଜଣେ କଳା ହାତୀ ସାଜିକି ବସିଛନ୍ତି। ମାନେ ଆମ ଐତିହ୍ୟ ପଶୁ ମଞ୍ଚ ଉପରକୁ ଆଜି ଆସିବ ମାନେ କିଛି ଗୋଟେ ହଙ୍ଗାମା ହବ। କ'ଣ କ'ଣ ହବ ଆଉ ବାକି ମାନେ କୋଉ କୋଉ ଚରିତ୍ର ନେଇକି ଆସିଛନ୍ତି, କେମିତି ମଜାଦାର କରିବେ ଆପଣଙ୍କର ରବିବାରକୁ, ଆପଣ ଖାଲି ଅପେକ୍ଷା କରି ରୁହନ୍ତୁ। ଆପଣ ବି ପରଫର୍ମାନ୍ସ ପରେ ଜଣଙ୍କର କଥା ଶୁଣିବା ପାଇଁ ଅପେକ୍ଷା କରି ରୁହନ୍ତି, ତାଙ୍କୁ ବର୍ତ୍ତମାନ ଆପଣଙ୍କ ସହିତ ପରିଚିତ କରାଇବାର ସମୟ ହେଇଯାଇଛି। ଆଜିର ଯିଏ ଅତିଥି ସାଜିଛନ୍ତି ସେ ହେଉଛନ୍ତି ରାଜ୍ୟ କଂଗ୍ରେସ ମୁଖପାତ୍ର ଶ୍ରୀଯୁକ୍ତ ଜ୍ଞାନ ବେଉରା ମହୋଦୟ। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆମର ଆଜିର ଅଧ୍ୟାୟକୁ।
ନମସ୍କାର, ନମସ୍କାର।
ସାର୍, ଆପଣଙ୍କର କଥା ଶୁଣିବା ପାଇଁ ସବୁବେଳେ ନ୍ୟୁଜ୍ ଚ୍ୟାନେଲରେ ଲାଇଭ୍ ଜନତା ଅପେକ୍ଷା କରିକି ଥାନ୍ତି ଯେକୌଣସି ପ୍ରସଙ୍ଗ ହେଲେ। ଏଇ କିଛି ଦିନ ଭିତରେ ବି ଆପଣ ଅନେକ ଥର ଲାଇଭ୍ ଆସିଛନ୍ତି। ଆଜି ଆମ କାର୍ଯ୍ୟକ୍ରମକୁ ବି ଆପଣ ଲାଇଭ୍ ଏନ୍ଜୟ କରିବେ। ପ୍ରଥମରୁ ଆମ ମଞ୍ଚ ଉଦ୍ଦେଶ୍ୟରେ କ'ଣ କହିବାକୁ ଚାହିଁବେ?
ମୁଁ ତ ପ୍ରଥମରୁ କହିଛି, ଏ ସାଟାର ଶୋ ନୁହେଁ, ଇଏ ମଣିଷକୁ ପରିବର୍ତ୍ତନ କରିବା ପାଇଁ ଏକ ଆଲୋକବର୍ତ୍ତିକା। ଏହା ପାଇଁ ଲୋକଙ୍କର ବହୁତ ଭଲ ପାଇବା ବଢ଼ିଛି ଏବଂ ତାହା ସବୁଦିନେ ବଞ୍ଚି ରହୁ, ଏହା ମୁଁ ନିଶ୍ଚୟ ଆଶା କରିବି।
Thank you sir, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେଉରା। ଜଣେ ପୁଅ ଆଜ୍ଞା ଯୁବକ ଅଛନ୍ତି, ବାହା ହେବା ପାଇଁ ତାଙ୍କର ପ୍ରବଳ ଇଚ୍ଛା ହେଇଛି, ସେଥିପାଇଁ ଡାଇରେକ୍ଟ ବର ବେଶ ହେଇକି ପଳେଇ ଆସିଛନ୍ତି। ଯେତେବେଳେ ବର ବେଶ ହେଇଯାଇଛନ୍ତି, ଜଣେ କନ୍ୟା ପାଖକୁ ତ ଯିବେ ନା, କିନ୍ତୁ କନ୍ୟା ପିତାଙ୍କ ସାଙ୍ଗରେ ତାଙ୍କର ଭେଟ। କନ୍ୟା ପିତା ନିହାତି ବରକୁ ପ୍ରଶ୍ନ ପଚାରିବେ, ନିଜ ଝିଅ ଦେବେ ମାନେ ଇଏ କ'ଣ ପ୍ରଶ୍ନ ପଚାରୁଛନ୍ତି ଆଉ ବର କ'ଣ ଉତ୍ତର ଦେଉଛନ୍ତି। ଆପଣଙ୍କର ବି ଇଚ୍ଛା ହେବନି ଜାଣିବା ପାଇଁ ଯେ ପ୍ରଥମରୁ ବାହାଘର ରିଲେଟେଡ୍ ପ୍ରସଙ୍ଗଟି କ'ଣ ପାଇଁ। ଆସନ୍ତୁ କଳାକାରମାନଙ୍କୁ ସ୍ୱାଗତ କରିବା ଆଉ ପରଫର୍ମାନ୍ସଟି ଏନ୍ଜୟ କରିବା, ସବୁ ଉତ୍ତର ଆମେ ପାଇଯିବା। ବର ସାଜି ଆପଣଙ୍କ ସାମ୍ନାକୁ ଆସୁଛନ୍ତି ଦେବବ୍ରତ ଜେନା ଏବଂ କନ୍ୟା ପିତା ସାଜିଛନ୍ତି ବାଳକୃଷ୍ଣ। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ବହୁ ପ୍ରତୀକ୍ଷାର ଅନ୍ତ ଘଟେଇ ଆଜି ମୁଁ ବାହା ହେବାକୁ ଯାଉଛି। ଏ ନକୁଳି ପ୍ରଧାନ ଆଜି ବାହା ହବ। ସାତ ଦୀପ ଆଠ କଳସକୁ ସାକ୍ଷୀ ରଖି ମୁଁ ରଶ୍ମିର ହାତକୁ ଧରିବାକୁ ଯାଉଛି। ଏଇ ଧରାଧରି, ଏଇ ବାହାଘର ଖୁସି ଭିତରେ ମୋ ଚାକିରିଟା ମୋତେ କଷ୍ଟ ଦଉଛି। ଏପଟେ ରଶ୍ମି, ଏପଟେ ଚାକିରି, ଦିଟା ଭିତରେ ମୁଁ ଆଶାର ଆଲୋକ ଖୋଜୁଛି, ଆଶାର ଆଲୋକ ମୁଁ ଖୋଜୁଛି।
ହଁ, ବ୍ୟାଗ ପାଟି ବାଲା ପେ ପେ ବନ୍ଦ କରେ। ଇଆଡ଼େ ହୁମରେ ନିଆଁ ନଗା ସଇଲାଣି, ଆଙ୍କର ଡିଆଁ ସରୁନି। ହଁ, ଇଏ ମଦୁଆ ବରଯାତ୍ରୀକି ନେଇଯାଇଛ, ମୋ ମଟନ ଗଣ୍ଡାକ ଗନ୍ଧେଇ ଗଲାଣି। ହାଡ଼େ ଜ୍ୱାଇଁ ପୁଙ୍ଗ ଆଗରେ ଚଷମାଟା ନଗେଇ କଥାବାର୍ତ୍ତା କଲେ କଥାଟା ଖରାପ ହବ, ଶୁଇ ଦଉଛି। ପୁଅ, ହୁମର ନିଆଁ ନଗା ସଇଲାଣି, ଚାଲ ଅଗ୍ନିକି ସାକ୍ଷୀ ରଖି ଗଣ୍ଠିଟା ପକେଇଦବା। ଆସ।
ବାପା, ପାଦରେ ଅଳତା ଆଉ ମଥାରେ ଟିପି ଟିପି ଚନ୍ଦନ ନାଇ ମୁଁ ଆସିଛି ଯେତେବେଳେ, ସକାଳ ସୁଦ୍ଧା ତ ମେଢ଼ ନିଶ୍ଚୟ ଉଠିବ।
କଣ? ହଁ, ଆଚ୍ଛା,
ହେଲେ ବାପା, ତା ପୂର୍ବରୁ ମୋର କିଛି ସର୍ତ୍ତ ଅଛି ବାପା।
କଣ? ଏ ଜଇଁ ପୁଅ, ତମେ କଣ LICରେ ଥିଲ ନା କଣ ସର୍ତ୍ତ କହିଲଣି?
ବାପା, ଏ ଏଗ୍ରିମେଣ୍ଟ ପେପରଟା ନିଅନ୍ତୁ, ପଢ଼ିକି ଟିକେ ସାଇନ୍ କରିଦିଅନ୍ତୁ।
ହଁ, ଏଗ୍ରିମେଣ୍ଟ ପେପର ଇଏ ହିଟ୍ ଟାଇମରେ ତମର ଏ ହେମାଳିଆ କଥାବାର୍ତ୍ତା ଗଲାନି, ମୁଁ ଯାହା ଦେଖୁଛି। ହେ ଏଗ୍ରିମେଣ୍ଟ କ'ଣ, ଦସ୍ତଖତ କ'ଣ? ଯୋଉ ହିସାବରେ ତମେ ଡିମାଇଟି କରିଥିଲ ଯାନି ଯୌତୁକ ବାବଦ ତ ମୁଁ ସବୁ ଦଉଛି, ଘଣ୍ଟା, ସାଇକେଲ, ରେଡ଼ିଓ ଚେନ ଯାହା କହୁଥିଲ ସବୁ ତମକୁ ଦଉଛି।
ହଁ ବାପା,
ତାପରେ ବି ଅଲିଅଳି ସମୁଦୁଣୀ କହିଲେ ସମୁଦି ଗାଈ ଗୋଟେ ଦବ, ହେଇଥିପାଇଁ ବେଦୀ ପାଖରେ ଗୋଟେ ଗାଈ କ'ଣ, ମୁଁ ଯୁଡ଼େ ଗାଈ ତା ସାଙ୍ଗରେ ଗୋଟେ ଛଡ଼ା ବାନ୍ଧିଛି। ତାପରେ ମୁଁ ଯେତିକି ଯାହା ଦେଖୁଛି ଗୁଡ଼ ପାଇଁ ତ କରିଛି, ବେକ ପାଇଁ ତ କରିଛି, ଅଣ୍ଟା ପାଇଁ ତ କରିଛି, ମୋ କ୍ଷମତା ଅନୁସାରେ କୋଉ ଜାଗା ଫାଙ୍କା ଛାଡ଼ିନି। ତମର କ'ଣ ଅସୁବିଧା ହେଲା? ପୁଣି କ'ଣ କହିଲେଣି ଏଗ୍ରିମେଣ୍ଟ ପେପରରେ ଦସ୍ତଖତ କରିବା ପାଇଁ? କ'ଣ ପାଇଁ ଯୋ?
ବାପା, ସବୁ କିଛି ଦେଇଛ, ଯୌତୁକ ଜାନି ଯୌତୁକ ସବୁ ମୁଁ ପାଇଛି।
ହଁ।
କିନ୍ତୁ ଏଗ୍ରିମେଣ୍ଟ ପେପରରେ ଲେଖା ହେଇଛି, ମୁଁ ତମ ଝିଅକୁ 4 ବର୍ଷ ପାଇଁ ମ୍ୟାରେଜ କରିବି, ଆଉ 4 ବର୍ଷ ପରେ ଯଦି ତମ ଝିଅ ପରଫରମାନ୍ସ ଭଲ ଦେଲା, ତାହେଲେ ତମ ଝିଅ ମୋ ପରମାନେଣ୍ଟ ସ୍ତ୍ରୀ ହବାର ସୌଭାଗ୍ୟ ପାଇବ।
4 ବର୍ଷ ପାଇଁ ମୋ ଝିଅ କ'ଣ ପଞ୍ଚାୟତ ପୋଖରୀ ନା କ'ଣ 4 ବର୍ଷ ପାଇଁ ନିଲାମ ନେଇକି ଯାଆଁଳା ଛାଡ଼ିବ?
ସେମିତି ନୁହଁ।
ଠିକ।
କଥା ହଉଛି, ତମ ଝିଅ ଯେତେବେଳେ ଆମ ଘରକୁ ବୋହୂ ହେଇଯିବ, ଗୋଟେ ଆଦର୍ଶ ବୋହୂ ହିସାବରେ ଆମ ଘରେ ସିଏ ଶାଶୁ ଶ୍ୱଶୁରର ସେବା କରିପାରୁଥିବ, ମୋର ଯେତକ ଅଳି ଅର୍ଦ୍ଦଳି, ମୋର ଯେତକ ଇଚ୍ଛା ତାକୁ ପୂରଣ କରିପାରୁଥିବ, ଆଉ ଯେମିତି ବର୍ଡରରେ ସୈନିକଟିଏ ଜଗି ରୁହେ, ଆମ ଘରକୁ ସିଏ ସବୁଆଡୁ ଜଗି ପାରୁଥିବ। ଏଇ ସବୁରେ ଯଦି ତାର ପରଫରମାନ୍ସ ଭଲ ରହେ, ତାହେଲେ 25% ଚାନ୍ସ ଅଛି ସିଏ ଆମ ଘରର ବୋହୂ ହିସାବରେ ରହିପାରିବ।
ଏ ନିଲଠିଆ ବାପର ପୁଅ, ହଁ, କି ପ୍ରକାର କଥାବାର୍ତ୍ତା ଇଏ! ମୁଁ ସହିପାରୁନି, ଶ୍ୱଶୁର ହିସାବରେ ଟଲରେଟ୍ କରିପାରୁନି।
ବାପା, ବାପା।
ବାହାଘରଟା ପିଲା ଖେଳ ନୁହଁରେ।
ବାପା।
ଦୁଇଟି ଆତ୍ମାର, ଦୁଇଟି ଦେହର, ଦୁଇଟି ମନର ମିଳନ, ଯୋଉଟା କି 7 ଜନ୍ମ ପାଇଁ। ତମେ ସେଇ 7 ଜନ୍ମଟାକୁ 4 ବର୍ଷରେ ଚୁଣ୍ଟା ମାରିଦେବା ପାଇଁ ବଇଛ? କି କଥା ହେଲା ରେ?
ବାପା, ଗୋଟେ ପଟେ ମୋ କ୍ୟାରିୟର, ଆଉ ଗୋଟେ ପଟେ ହଉଛି ମୋ ବାହାଘର। ମୁଁ ସ୍ୱପ୍ନ ଦେଖିଥିଲି ବାପା, ଗୋଟେ କଞ୍ଚା ଯୁବକ ହିସାବରେ ସେନାବାହିନୀରେ ଯୋଗ ଦେଇ ମୁଁ ଏ ଦେଶ ମାତୃକାର ସେବା କରିବି। ଏଇ ଇଚ୍ଛା ଭିତରେ ସରକାର ଗୋଟେ ନିୟମ କରିଛନ୍ତି, ଅଗ୍ନିପଥ, ଯୋଉଥିରେ 4 ବର୍ଷିଆ ନିଯୁକ୍ତି, ଆଉ 4 ବର୍ଷ ଭିତରେ ଯୋଉମାନଙ୍କର ପରଫରମାନ୍ସ ଭଲ ରହିଲା, 25%କୁ ପରମାନେଣ୍ଟ କରାଯିବ। ତମେ କୁହ ବାପା, 4 ବର୍ଷ ପରେ ଯେତେବେଳେ ମୋ ଚାକିରି ଚାଲିଯିବ, ମୁଁ ତମ ଝିଅକୁ ପୋଷିବି କେମିତି? ମୁଁ ତମ ଝିଅକୁ ଏବେ ଭଲ ପିନ୍ଧିବାକୁ ଦେବି, ଭଲ ଖାଇବାକୁ ଦେବି, ଭଲ କସ୍ମେଟିକ୍ ଆଣିଦେବି, 4 ବର୍ଷ ପରେ କ'ଣ କରିବି ବାପା? ସେତେବେଳେ ଯଦି କିଛି ଅବହେଳା ହୁଏ, ତମେ କହିବ ତମ ଝିଅକୁ ମୁଁ ନିର୍ଯାତନା ଦଉଛି। ତେଣୁ ବାପା, 4 ବର୍ଷ ଭିତରେ ଯଦି ମୋର ଚାକିରି ପରମାନେଣ୍ଟ ହେଲା, ତାହେଲେ ମୁଁ ତମ ଝିଅକୁ ପରମାନେଣ୍ଟ ସ୍ତ୍ରୀର ସ୍ୱୀକୃତି ଦେବି।
ଅବଶ୍ୟ ପୁଅ ଯୋଉ ଯୁକ୍ତିଟି ବାଢ଼ୁଛନ୍ତି ମନ୍ଦ ନୁହଁ। ହେଲେ ବାପା, ମୋ ଝିଅକୁ ପରମାନେଣ୍ଟ ସ୍ତ୍ରୀ କରିବା ପାଇଁ ଆଉ କ'ଣ କିଛି ବାଟ ନାହିଁ?
ଅଛି।
ଅଛି?
ଅଛି।
ଅଛି ବାଟ?
ଅଛି ବାପା।
କହି ପକେଇଲା।
ଗୋଟେ ଭଲ ବୁଦ୍ଧି ଅଛି, ଯଦି ସେଇଟା ହେଇପାରିବ, ହେଇପାରିବ।
ହଁ, କୁହ।
ବାପା, ତମର କେତୋଟି ଝିଅ?
ଚାରିଟା।
ତମେ ଯୋଉ ଚାରି ହାତର ବେଦୀଟି ବାନ୍ଧିଛ, ସେଇ ବେଦୀରେ ଚାରି ଝିଅଙ୍କୁ ମୋ ସହିତ ବାହା କରେଇ ଦିଅ। 4 ବର୍ଷ ଭିତରେ ଯାହାର ପରଫରମାନ୍ସ ଭଲ ରହିବ ସିଏ ପରମାନେଣ୍ଟ ହବ, ଆଉ ସବୁ ଅନ୍ୟଠି ନିଯୁକ୍ତି ପାଇବେ। ଆଉ
ଜୟ ପୁଅ, ଏଇଟା କଣ ଗୋରୁ ହାଟ ନା କଣ ଗାଈ କିଣି ଆଇଛ? ହଁ, ଚାରିଟା ଝିଅ ସାଙ୍ଗରେ ମୁଁ ବାହା କରିଦେବି। ଯେ ପ୍ରକାର ନିୟମ କାହା ମୁଣ୍ଡକୁ ଆଇଲା? କିଉଁ ଆୟା? କାହା ମୁଣ୍ଡକୁ ଆଇଲା ଏଇ ବୁଦ୍ଧି? ହଁ।
କାହା ମୁଣ୍ଡକୁ ଆଉ ଆସିବ ବାପା? ଆମେ ଯୋଉମାନଙ୍କୁ ଭୋଟ ଦେଇ ସେ ସର୍ବୋଚ୍ଚ ଆସନରେ ବସେଇଛେ, ଏ ଦେଶର ନୀତି ନିର୍ଦ୍ଧାରଣ କରିବା ପାଇଁ ଯୋଉମାନଙ୍କୁ ଆମେ ସୁଯୋଗ ଦେଇଛେ, ସେଇ ବଡ଼ ବଡ଼ିଆ ନେତା, ସେଇ ବଡ଼ ବଡ଼ିଆ ବାବୁମାନେ ମିଶି ଏଭଳି ଗୋଟେ ନିୟମ କରିଛନ୍ତି।
ନେତାମାନେ କରିଛନ୍ତି। ଆଉ ଯଦି ନେତାମାନେ କରିଛନ୍ତି, ସେ ନେତାମାନଙ୍କ ପାଇଁ ବି ଗୋଟେ ନିୟମ ହଉ।
କଣ?
ତା ନାଁ ଯିବ ଶାସନ ପଥ। କେମିତି ସିଷ୍ଟମ ରହିବ ତାଠି? ପ୍ରତ୍ୟେକ ନେତାଙ୍କର କାର୍ଯ୍ୟକାଳ ରହିବ 4 ବର୍ଷ। 4 ବର୍ଷ ଭିତରେ ଯେ ପରଫର୍ମାନ୍ସ ଭଲ କଲେ ଆଗକୁ ବଢିବେ, ଯଦି ଆଗକୁ ଭଲ ନ କଲେ ପଛକୁ ଛିଡ଼ିବେ, 10 ଟଙ୍କା ନେଇକି ଘରକୁ ଆଇବେ। ସେମିତି ଗୋଟେ ସିଷ୍ଟମ ହଉ, ତା ନାଁ ରଖ ଶାସନ ପଥ। କେଡ଼େ ଭଲ କଥା ମୁଁ କହିଲି।
ନିଜ ଗୋଡ଼ରେ କିଏ କେବେ କୋରାଡ଼ି ମାରିଲାଣି?
ନା ତ।
ଏ?
ନା।
ଥରଟିଏ ଏମଏଲଏ କି ଏମପି ହେଇଗଲେ ନେତାମାନେ ସାରା ଜୀବନ ପେନସନ ପାଉଛନ୍ତି। କିନ୍ତୁ ଆମେ 4 ବର୍ଷ ଚାକିରି କଲା ପରେ ବି ପେନସନ ନାହିଁ। ଏକଥା ଆମେ କେତେ ଥର କୋଉଠି ଆନ୍ଦୋଳନ କରି, କୋଉଠି ବିକ୍ଷୋଭ କରି ବି ଜଣାଉଛୁ, ହେଲେ କେହି ଶୁଣିବାକୁ ନାହିଁ। ଆମ କଥା କେହି ଶୁଣୁନାହାନ୍ତି।
ବିକ୍ଷୋଭ କରୁଛ ତମେ, ଆନ୍ଦୋଳନ କିରେ? ଆମରି ଘରର, ଆମରି ଦେଶର, ଆମରି ଭାରତର ସମ୍ପତ୍ତି ଗୁଡାକୁ ନଷ୍ଟ କରି ପକେଇଲେଣି ନା ବିକ୍ଷୋଭ କରୁଛୁ ଆମେ? ଖରାପ ନାଗୁନି କିରେ ତମକୁ? ମୋ କହିବା କଥା, ମୁଁ ଯେତିକି ଦୂର ମୋଦି ବାବୁଙ୍କୁ ଜାଣିଛି ଅତି ପାଖରୁ, ସେ ତ ଖରାପ ଲୋକ ନୁହଁ। କ'ଣ ଗୋଟେ ତାଙ୍କ ମୁଣ୍ଡକୁ ସ୍କିମ୍ ଆଇଛି, ସେ ଗୋଟେ ପ୍ରକାର ଯୋଜନା କରିଛନ୍ତି। ମୋ କହିବା କଥା ଯେ ତମେ ଟିକେ ଭିତରକୁ ଯାଅ, ଜିନିଷଟା କ'ଣ ବୁଝ, ଖଞ୍ଜଟା କ'ଣ ଜାଣ। କିଛି ନ ଜାଣିକି ବସ୍, ଟ୍ରକ୍, ରେଳ ସବୁ ଭଙ୍ଗା ଭଙ୍ଗି କରି ପକେଇଲଣି। ଏରା ଠିକ କରୁଛ କିରେ? ତମ ବିବେକ ତମକୁ ବାଧା ଦଉନାହିଁ କିରେ ପୁଅ? ତାପରେ ସେ ବି ତ କହୁଛନ୍ତି, ତମେ 4 ବର୍ଷ ପରେ ହେଇଠୁ ଆଇଲା ପରେ ତମକୁ ବିଭିନ୍ନ କମ୍ପାନୀ ମାନ ଅଛି, ସେଇଥିରେ ତମକୁ ନିଯୁକ୍ତି ଦିଆଯିବ। କିଛି ନ ଜାଣିକି ଏବେଠୁ ଏମିତି ଉତ୍ପାତ ହେଇକି ଭଙ୍ଗାରୁଜା କରିବା ଠିକ ନୁହଁ। ମୋ କହିବା କଥା, ନଡୁ ଟିକେ ଆଗ ଖାଅ, ନଡୁ ଟିକେ ତଣ୍ଟି ଭିତରକୁ ନିଅ, ଯଦି ଖରାପ ଲାଗିଲା ଥୋପିବ। କିଛି ନ ଜାଣିକି ନଡୁ ନ ଖାଇକି ଏବେଠୁ ଏମିତି ହେଲେ ହବ? ପୁଅ ଶୁଣ, ଲେଟ୍ କରନି। ସେପଟେ ତମେ 4 4ରେ ଅଟକି ଯାଇଛ, ତେଣେ ମୁଁ ସିଆଡ଼େ ଗୋଟେ ଚାରି ହାତୀର ବେଦୀ ବାନ୍ଧିଛି। ପୁଣି 4 ଫୁଟିଆ ନନା ସିଏ ତମକୁ ଅପେକ୍ଷା କରି କରି ମନ୍ତ୍ର ଉଚ୍ଚାରଣ କରି ଢୁଳେଇ ପଇଲାଣି। ଚାଲ ଗଣ୍ଠି ପକେଇଦା।
ବାପା, ସେ 4 ଫୁଟ ବେଦୀରେ ତମ 4 ଫୁଟିଆ ଝିଅକୁ ମୁଁ ବାହାହେବି ସତ।
ଆଚ୍ଛା।
କିନ୍ତୁ 7 ଫେରା ନୁହଁ, 4 ଫେରା ମାରିବି।
ଜଇଁ ପୁଅ, ସେ ବାଚାଳା ବୁଦ୍ଧି ଯୋଉ 4 ବର୍ଷିଆ ଭୂତଟା ମୁଣ୍ଡରେ ପୁରେଇ ନ କି, ସେଟାକୁ ବାହାର କର। ସିନ୍ଦୁର ଫାଟିବା ପୂର୍ବରୁ, ମଟନ ଗନ୍ଧେଇ ଯିବା ପୂର୍ବରୁ ମୋ ଝିଅ ମଥାରେ ସିନ୍ଦୁର ଦେଇ ତୁମେ ଅଗ୍ନିପଥ ସହିତ ପତ୍ନୀ ପଥରେ ଚାଲ। ଚାଲ ବଜାର ଟିଣ।
ଆପଣ ଦେଖିଲେ ଅଗ୍ନିପଥ ପତ୍ନୀ ପଥରେ କେମିତି ପରିଣତ ହେଇଯାଇଛି ବର୍ତ୍ତମାନ ଆମ ମଞ୍ଚ ଉପରେ। ଜ୍ଞାନ ସାର୍ କ'ଣ ମନ୍ତବ୍ୟ ଦଉଛନ୍ତି ଶୁଣିବା ପାଇଁ ମୋର ବହୁତ ଆଗ୍ରହ ଅଛି। ବରଙ୍କର ବାହା ହେବା ପାଇଁ ଯେତିକି ଆଗ୍ରହ ଅଛି, ତାଠୁ ଅଧିକ ଆଗ୍ରହ ଆମର ଶୁଣିବା ପାଇଁ କମେଣ୍ଟ। ସାର୍, କ'ଣ କହିବେ?
ଏ ଦୁଇ ଜଣ ଯେଉଁ ପରଫର୍ମାନ୍ସ କଲେ, ବିଶେଷ କରିକିରି ଦେବବ୍ରତ ଆଉ ବାଳକୃଷ୍ଣ। ଦେବବ୍ରତ ତ 4 ବର୍ଷିଆ ଅଗ୍ନିବୀରର କଥା କହିଲେ, କିନ୍ତୁ ବାଳକୃଷ୍ଣ ଯେଉଁ ଶବ୍ଦଟି କହିଲେ ଯେ ଝିଅ ବୋଝର ବାପା ମୁଣ୍ଡରେ ଯେଉଁ ଥାଏ, ସେ ବାପା କେତେ ଭାରାକ୍ରାନ୍ତ ଥାଏ, ଏ କଥା ମଧ୍ୟ ସ୍ୱାଗତଯୋଗ୍ୟ କଥା। ଦୁଇ ଜଣଙ୍କ ପରଫର୍ମାନ୍ସ କାଳଜୟୀ ପରଫର୍ମାନ୍ସ।
ବର ଏବଂ କନ୍ୟା ପିତାଙ୍କର କଥାବାର୍ତ୍ତା ଆପଣ ଶୁଣିଲେ। ବର୍ତ୍ତମାନ ମୁଁ ଆପଣଙ୍କୁ ଟିକେ ବିଗିନିଂ ମାନେ ଆରମ୍ଭ ଆଡ଼କୁ ନେଇଯାଉଛି, ଯେତେବେଳେ ଆପଣଙ୍କୁ କହିଥିଲି ଆଜିର ମଞ୍ଚରେ ଆପଣ ପ୍ରେମ, ପ୍ରତାରଣା ସବୁ କିଛି ଦେଖିବାକୁ ପାଇବେ। ବର୍ତ୍ତମାନ ସମୟ ହେଇଯାଇଛି ଆଜ୍ଞା ଯେ ନର୍ମାଲ ଲାଇଫରେ ଆମେ ଲଭ୍, ବେଟ୍ରାୟାଲ ୟାକୁ ନେଇକି ବହୁତ ଗୁଡ଼ା ଖବର ଦେଖୁଛେ, ନ୍ୟୁଜ୍ ଚ୍ୟାନେଲରେ ଦେଖୁଛେ, ସୋସିଆଲ ସାଇଟ୍ରେ ଆପଣ ସକାଳୁ ଉଠିଲା ମାନେ ନ୍ୟୁଜ୍ ଦେଖୁଛନ୍ତି। କିନ୍ତୁ ଆମ ମଞ୍ଚରେ ସେଇ ପ୍ରସଙ୍ଗକୁ ନେଇକି କେମିତି ରାଜନୀତି ହେବ, ବର୍ତ୍ତମାନ ମୁଁ ଆପଣଙ୍କୁ ଟିକେ ସୂଚନା ଦେଇଦେଉଛି। ଜଣେ ନେତା ଆଜ୍ଞା ପ୍ରେମରେ ଉବୁଟୁବୁ ହେଇଯାଇଛନ୍ତି, ଆଉ ଜଣେ ଝିଅଙ୍କର ଭଲ ପାଇବାରେ ଯେହେତୁ ସେ ପଡ଼ିଯାଇଛନ୍ତି, ସେ ଝିଅଙ୍କର ବାପା ଯେତେବେଳେ ଜାଣୁଛନ୍ତି ମୋ ଝିଅ ଗୋଟେ ନେତା ଆଡ଼କୁ ଟିକେ ଟାଣି ହେଲାଣି, ତାଙ୍କର ବର୍ତ୍ତମାନ ପ୍ରତିକ୍ରିୟା କ'ଣ? ଏମିତି ମାଇକ୍ ଦେଖେଇକି ଲାଇଭ୍ ପ୍ରତିକ୍ରିୟାଟା ବର୍ତ୍ତମାନ ଏଇ ମଞ୍ଚରେ ଆମେ ଗ୍ରହଣ କରିବା। ଆପଣମାନେ ରେଡି ହେଇଯାଆନ୍ତୁ, ମୁଁ କଳାକାରମାନଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରିଦେଉଛି। ବିଶ୍ୱାସ କରନ୍ତୁ, ବହୁତ ମଜା ଲାଗିବ। ନେତା ସାଜି, ବ୍ରାକେଟରେ ପ୍ରେମିକ ନେତା ସାଜି ଆପଣଙ୍କ ସାମ୍ନାକୁ ଆସୁଛନ୍ତି ରବୀନ୍ଦ୍ର ରାଉତ। ଯୋଉ କନ୍ୟାଙ୍କ ସାଙ୍ଗରେ ତାଙ୍କର ପ୍ରେମ ହେଇଛି ସେ ହେଉଛନ୍ତି ପ୍ରିୟଙ୍କା, ଏବଂ କନ୍ୟା ପିତା ସାଜିଛନ୍ତି ଆର୍ତ୍ତତ୍ରାଣ ମିଶ୍ର। ତାଳି ସହିତ ତିନି ଜଣଙ୍କର ସ୍ୱାଗତ କରନ୍ତୁ।
ପ୍ରିୟା, ପ୍ରିୟା, ଆରେ ତମେ କୁଆଡ଼େ ଗଲ ଯେ? ଆମେ ଲଙ୍ଗ ଡ୍ରାଇଭ୍ରେ ଏତେ ବାଟ ଯିବା, ଏତେ ଜର୍ଣ୍ଣିଂ କରିବା, ତମେ ଏପର୍ଯ୍ୟନ୍ତ ଘରୁ ବାହାରି ପାରୁନ। ମୁଁ ଗାଁ ଛକରେ ଅପେକ୍ଷା କରି କରି ତମ ଘର ପାଖକୁ ଆସିଲଣି। ଆରେ ଜଲ୍ଦି କୁଆଡ଼େ ଗଲ ତମେ?
ଚୁପ୍ କର, ପୁରା ଚୁପ୍ କର। ତମକୁ ମୁଁ ମନା କରିଥିଲା ତମେ ଏଠିକି ଆସିବନି। ବାପା ଅଛନ୍ତି, ତମେ ଟିକେ ବୁଦ୍ଧି ବିବେକ ନାହିଁ ନା କ'ଣ? ତାପରେ ତମକୁ ଛାଡ଼ିକି ମୁଁ କୁଆଡ଼େ ଯିବି କହିଲ? ଟିକେ ହାଲକା ମେକଅପ୍ ନେଇକି ଆସିଥିଲି ଆଉ।
ଆରେ ଆଜି ତମେ ପୁରା ବ୍ୟୁଟିଫୁଲ ଲାଗୁଛ।
ଛେନା ଗୁଡ଼ ବ୍ୟୁଟିଫୁଲ ନା ଛେନା ଗୁଡ଼?
କାଇଁ?
ତମେ ମତେ କହିଲ ଆମ ବାହାଘର କେବେ ହବ? ମାନେ ତମେ ମତେ କେବେ ବାହା ହବ କୁହ?
ଆରେ ସେ ବାହାଘର ପଛରେ କାହିଁକି ତମେ ପଡ଼ିଛ କହିଲ? କାହିଁ ସେ ବାହାଘର ପଛରେ ପଡ଼ିଛ? ତମର ମୋର ବାହାଘର ହେଇଗଲେ ଆମେ ଏମିତି ଆଉ ରୋମାନ୍ସ କରିବା ନା ଏମିତି ମଜାମସ୍ତି କରିବା ନା ଆମେ ଏମିତି ଲଙ୍ଗ ଡ୍ରାଇଭ୍ରେ ଯାଇପାରିବା?
ତମେ ଚୁପ୍ କର, ବାପା ସେପଟ ଘରେ ଅଛନ୍ତି, ତମକୁ ଶୁଭୁନି କିଛି ନା ଜାଣିପାରୁନ।
କ'ଣ ପ୍ରିୟା, ଆଲୋ କିଏ ସେଇଠି ଫୁସୁରୁ ଫାସୁରୁ ହଉଛି କିଲୋ? କିଏ ସେଇଠି ଫୁସୁରୁ ଫାସୁରୁ ହଉଛି? କିଏ?
ନା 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 ବାପା, ଆକ୍ଚୁଆଲି ରାହୁଲ ଆସିଥିଲେ ତ ତାଙ୍କ ସହିତ ଟିକେ ଖାଲି କଥା ହଉଥିଲି।
ରାହୁଲ ଆସିଥିଲେ?
ପ୍ରଣାମ ବାବା।
ବାବା?
ଡାଡି।
ଭାଇ ଦେଖା ନାହିଁ ଶୁଣା ନାହିଁ, କ'ଣ ଏକାଥରେ ଡାଡି ଲିଙ୍କି? ତମେ କିଏ?
ବାପା, ଆକ୍ଚୁଆଲି ବାପା ଆମେ ଦି ଜଣ ପରସ୍ପରକୁ ଭଲ ପାଉଛୁ।
ହଁ
ଡାଡି, ଆକ୍ଚୁଆଲି ମୁଁ ବହୁତ ଭଲ ପାଏ ପ୍ରିୟାକୁ।
ଭଲ ପାଉଛ? ମୋ ଆଖି ଏ ଯାଏଁ ଦେଖିନି, କାନ ଶୁଣିନି, ତମର ଭିତରେ ଭିତରେ ଏତେ ଖେଳ ହେଲାଣି ୟା ଭିତରେ।
ବାପା, ଆକ୍ଚୁଆଲି ଆମେ ଦି ଜଣ ମ୍ୟାରେଜ କରିବାକୁ ଚାହୁଁଛୁ।
ଡାଡି, ଗଡ୍ ପ୍ରମିସ୍, ମୁଁ ପ୍ରିୟାକୁ ଛାଡ଼ି ରହିପାରିବିନି। ପାଣି ବିନା ମାଛ ଯେମିତି, ପ୍ରିୟା ବିନା ମୁଁ ସେମିତି।
ତମେ କ'ଣ କରୁଛ, କ'ଣ ପାଠ ପଢିଛ ମତେ ଟିକେ କହିଲ?
ଏ ପଲିଟିକାଲ ସାଇନ୍ସ ପିଜି କରିଛି, ଆଉ କ'ଣ କରିବି?
ପଲିଟିକାଲ ସାଇନ୍ସ ପିଜି?
ଆଜ୍ଞା।
ତମେ କରୁଛ କ'ଣ?
ତାଙ୍କର କରିବା କ'ଣ ଦରକାର? ତାଙ୍କ ବାପା ଜଣେ ଏକ୍ସ ମିନିଷ୍ଟର ଥିଲେ, ଆଉ ତାପରେ ତାଙ୍କ ବାପା ତାଙ୍କ ପାଇଁ ଯାହା ଯାହା ସବୁ ରଖିଯାଇଛନ୍ତି, ତାଙ୍କର କିଛି କାମ କରିବା ଦରକାର ନାହିଁ।
ଓହୋ।
ଆମେ ବସିକି କହିଲେ ବାପା ସରିବନି।
ଆଲୋ ମା, ମୁଁ ସେ କଥା ପଚାରୁନି, ରାହୁଲ ବାପା କରୁଛନ୍ତି କ'ଣ ମତେ ସେ କଥା କହ।
ଅପକମିଂ ଲିଡର ଡାଡି, ମୁଁ ଆଗକୁ ନେତା ହେବି।
ଅପକମିଂ ଲିଡର, ତାମାନେ ନେତା, ଯିଏ ନିଜ ସ୍ୱାର୍ଥ ପାଇଁ ଅନ୍ୟମାନଙ୍କୁ କାଟି ପାରନ୍ତି ଚିତା।
ହଁ, ହଁ,
ମା ପ୍ରିୟା, ତୁ ୟାଡ଼କୁ ଆ, ୟାଡ଼କୁ ଆ, ତୋ ଜୀବନ ବରବାଦ ହେଇଗଲା ଲୋ ମା, ତୋ ଜୀବନ ବରବାଦ ହେଇଗଲା। ତୁ ଏ ନେତାମାନଙ୍କୁ ଜମା ବିଶ୍ୱାସ କରେ ନା।
ବାପା, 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 ଶୁଣ, ତମେ ଜମା ରାହୁଲକୁ ଏମିତି ସେମିତି କିଛି କହିବନି। ମୁଁ ତାଙ୍କୁ ପୁରା ଭଲ ଭାବରେ ଜାଣିଛି।
ହଁ,
ତାଙ୍କ କଥା ଯେମିତି, ତାଙ୍କ କାମ ସେମିତି।
କୁହ କୁହ ପ୍ରିୟା, ତମେ ମୋ ବିଷୟରେ ଟିକେ ଭଲ କିରି ତମ ବାବାଙ୍କୁ ବୁଝାଅ।
ତୁ ମା କିଛି ଜାଣିନୁ। ଏବେ ଯୋଉ ପ୍ରକାର ଘଟଣା ମାନ ସବୁ ଘଟୁଛି, ମୋର ନେତାମାନଙ୍କ ଉପରୁ ସମ୍ପୂର୍ଣ୍ଣ ବିଶ୍ୱାସ ତୁଟି ଯାଇଛି। ତୁ ସେଇ ନେତାଙ୍କ ପ୍ରେମରେ ଜମା ପଡ଼େ ନା, ଜମା ପଡ଼େ।
ବାପା, ବାପା, ଶୁଣ ଶୁଣ, ଏଇଟା ତମର ଗୋଟେ ମୁଣ୍ଡରେ ଗୋଟେ ଭୁଲ ଧାରଣା ପଶିଯାଇଛି। ଏମିତି କୋଉଠି କିଛି ହେଇଛି ନା ହବ କହିଲ?
ଲୋ, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଏ ନଗଦକୁ ପରା ତିନି ତିନିଟା ନେତା ଏ ପ୍ରେମରେ ପଡ଼ିକିରି ଏ ଝିଅମାନଙ୍କୁ ପୁରା ଧୋକା ଦେଇ ଦେଇଛନ୍ତି।
କଣ କହୁଛ ବାପା?
କୋଉଠି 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 ଡାଡି ଏମିତି ହେଇଛି ଯେ ଆପଣ କାହା କଥା କହୁଛନ୍ତି?
କୋଉଠି କେଇ ନଗଦକୁ ଆମର ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ତୋରି ଭଳି ଗୋଟେ ଝିଅକୁ ଭଲ ପାଇକି ଫିକ୍ସ କରିଥିଲେ ଡେଟ୍, ମାନେ ବାହା ହେବା ପାଇଁ ଫିକ୍ସ କରିଥିଲେ ଡେଟ୍।
ହଁ ହଁ,
ଝିଅ ଫୁଲମାଳ ଧରିକି କୋର୍ଟରେ ଯାଇକି କରିଥିଲା ୱେଟ୍। ଭାଇ, ଠିକ ବେଳକୁ ବିଧାୟକଙ୍କର ମୋବାଇଲ not ରିଚେବୁଲ, ହେଇପାରିଲେନି ସେଟ୍।
ଆକ୍ଚୁଆଲି ଡାଡି, ତମେ ମୋ ସାଙ୍ଗ ବିଜୟ କଥା କହୁଛ ତ?
ହଁ
ଆକ୍ଚୁଆଲି ସେଦିନ ଆମେ ସମସ୍ତେ ସାଙ୍ଗମାନେ ମିଶିକିରି ତାର କୋର୍ଟ ମ୍ୟାରେଜ୍ ପାଇଁ ଆମେ ପ୍ରିପେୟାର ହେଇକି ବାହାରୁଥିଲୁ।
ହଁ ହଁ
ହଠାତ୍ ତାଙ୍କ ମାଆଙ୍କର ଦେହଟା ଖରାପ ହେଇଗଲା।
ହଁ,
ଆଉ ତାଙ୍କ ମାଆଙ୍କ ଦେହ ଖରାପ ହେଲା ଯେତେବେଳେ ସେ କ'ଣ ବାହା ହେବାକୁ ଯାଇଥାନ୍ତା?
ହୁଁ,
କିନ୍ତୁ ଡାଡ, ସତରେ ବିଜୟ ପ୍ରମିସ୍ କରିଛି ସେ ଝିଅକୁ ନିଶ୍ଚୟ ବାହା ହେବ।
ତାଙ୍କ କଥା ଛାଡ଼, ମୁଁ ତମକୁ କହୁଛି ଆମର ଯୋଉ ବ୍ରଜ ପ୍ରଧାନ ତାଳଚେର ବିଧାୟକ ଆଉ ଝରିଗାଁ ବିଧାୟକ ପ୍ରକାଶ ମାଝୀ, ସେ କ'ଣ କଲେ?
ହଁ ହଁ, ଆଚ୍ଛା, କ'ଣ କଲେ?
ଝିଅମାନଙ୍କୁ ପ୍ରେମ କରିକି ତାକୁ ଧୋକା ଦେଇଦେଲେ। ତମ ଉପରେ କୋଉ ବିଶ୍ୱାସ ମୋର ଅଛି, ମୁଁ ତମେ ମୋ ଝିଅକୁ ବାହା ହବ ବୋଲି ମୁଁ ଏଥିରେ ରାଜି ହେବି, ମତେ କହ।
ଆକ୍ଚୁଆଲି ଡାଡି, ଆପଣ ଜାଣିନାହାନ୍ତି କିଛି।
ହଁ ହଁ
ସେ ଯେଉଁ ଏମ୍ଏଲ୍ଏଙ୍କ କଥା କହିଲେ, ଆକ୍ଚୁଆଲି ସେ ଏମ୍ଏଲ୍ଏକୁ ଝିଅମାନେ ବ୍ଲାକମେଲ୍ କରୁଥିଲେ, ସେଥିପାଇଁ ସେମାନେ ସେମାନଙ୍କୁ ଛାଡ଼ି ଦେଇଥିବେ।
ହଁ ହଁ ହଁ
କିନ୍ତୁ ଦେଖ, କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ଆମ ଫ୍ରେଣ୍ଡ, ସେ ତ ପୁଣି ଯେଉଁ ଝିଅକୁ ବାହା ପ୍ରେମ କରୁଥିଲେ ସେ ଝିଅକୁ ବାହା ହେଲେ ନା ନାଇଁ?
ହଁ ହଁ ହଁ, ଆରେ ସେଇ କଟକର ବାଳୁଙ୍ଗା ଟୋକା, ହଁ, ପ୍ରେମ କରି ବାହା ହେବାରେ ପୁରା ଫିଟ୍, ଅଭିନୟରେ ରାତାରାତି ପୁରା ହିଟ୍, ହେଲେ ସଂସାର କରିବାରେ ପୁରା ଅନଫିଟ୍।
କିଏ? ଆଚ୍ଛା,
ତମେ ସେମିତି କରିବନି ତ ବାପା?
ନା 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 ନା, ମୁଁ ସେମିତି ଜମା କରିବିନି। ମୁଁ ପ୍ରିୟାକୁ ନିଶ୍ଚୟ ମ୍ୟାରେଜ୍ କରିବି।
ତମେ ଯଦି ମୋ ଝିଅକୁ ବାହା ହବ, ତାହେଲେ ତମକୁ ରାଜନୀତି ଛାଡ଼ିବାକୁ ପଡ଼ିବ।
ନୋ ନୋ, ନେଭର। ମୁଁ ଆପଣଙ୍କ କଣ୍ଡିସନରେ କେବେ ରାଜି ନୁହେଁ ଡାଡ, ଜମା ରାଜି ନୁହେଁ।
ନାଇଁ?
ମୁଁ ବରଂ ସାରା ଜୀବନ ବ୍ୟାଚଲର ରହିବି, କରିବିନି ସିନା ସାଥୀ, କିନ୍ତୁ ମୁଁ କେବେ ଛାଡ଼ିବିନି ସେ କ୍ଷମତାର ଗାଦି।
ହୁଁ,
ମୁଁ ଆସୁଛି ପ୍ରିୟା, ଆସୁଛି, ବାଏ।
ହଁ,
ରାହୁଲ,
ତୁ ମା ଜମା ବ୍ୟସ୍ତ ହନା।
ରାହୁଲ,
ଓହୋ ମା, ତତେ ମୁଁ ବୁଝେଇକି କହୁଛି, ତୁ ନେତା ତୁ ଆଲୋ ମା, ତୁ ନେତା ମାନଙ୍କୁ ଜମା କରେ ନା ସାଥୀ, ନହେଲେ ଆମେ ବାପ ଝିଅ ଥାନାକୁ ଦୌଡ଼ି ଦୌଡ଼ି ହବା ବରବାଦି।
ବାପା, ମୁଁ ରାହୁଲକୁ ଛାଡ଼ି କେମିତି ରହିବି ଗୋ? ରାହୁଲ।
ମୋ ଝିଅ ଆଉ ପ୍ରତାରଣାର ଶିକାର ନ ହଉ, ସିଏ ନ କାନ୍ଦୁ, ମନ ନ ଦୁଃଖ କରୁ। କିନ୍ତୁ ନେତା ପାରୁ ପର୍ଯ୍ୟନ୍ତ ବୁଝେଇବାକୁ ଚେଷ୍ଟା କରିଛନ୍ତି, ମୁଁ ବାହା ବି ଭଲରେ ରଖିବି, ରାଜନୀତି କିନ୍ତୁ ଛାଡ଼ି ପାରିବେ ନାହିଁ। ସିଏ ଗାଦି ଛାଡ଼ିବେନି, ଇଏ ସାଦି ଛାଡ଼ିବେନି, ସେ ବର୍ବାଦୀକୁ ପଶିବାକୁ ଚାହୁଁନାହାନ୍ତି। ଏତେ ଭିତରେ ଜ୍ଞାନ ସାର୍ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା ସାର୍।
ନାଇଁ, ରାଜନୀତି ହେଉଛି ଏକ ଶ୍ରେଷ୍ଠ ଧର୍ମ ଏବଂ ଶ୍ରେଷ୍ଠ କର୍ମ, ଯେଉଁ ପାଇଁ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ତାଙ୍କ ବାଣୀରେ ଲେଖିଛନ୍ତି ଯେ ନୀତିହୀନ ନେତା ଯିଏ ଯମର ଦଲାଲ ଅଟଇ ସିଏ।
ଆଜ୍ଞା।
କିନ୍ତୁ ସବୁଠାରୁ ଦୁଃଖର କଥା ହେଉଛି, ଯେହେତୁ ସମ୍ବିଧାନ ଆମର ଦେଇଛି 25 ବର୍ଷ ହେଲେ ଜଣେ ମାନ୍ୟବର ବିଧାୟକ ବା ମାନ୍ୟବର ସାଂସଦ ହେଇଯିବେ, ଏମାନେ କୌଣସି ପରିସ୍ଥିତିରେ ଶେଷ ଷ୍ଟେଜକୁ ଗଲା ପରେ ମଧ୍ୟ ଯେତେବେଳେ ତାଙ୍କ ପଛରେ ମାନ୍ୟବର ଲାଗୁଛି, ସେ ନିଜର ଚରିତ୍ର ଏବଂ ସାମାଜିକ ଚଳନୀକୁ ଅଗ୍ରାହ୍ୟ କରିକିରି ଏ ଯେଉଁ କାମ କରୁଛନ୍ତି, ଏହା ସମାଜରେ ଅତି ନିନ୍ଦିତ କରୁଛି, ଯାହା ଭାରତବର୍ଷର ରାଜନୀତି ପ୍ରତି ଭବିଷ୍ୟତ ପାଇଁ ମୋଟେ ସମୀଚୀନ ନୁହେଁ।
ଲଭ୍, ବିଟ୍ରେଲ, ୱେଡିଂ, ପଲିଟିକ୍ସ, ଏଇ ସବୁ ଗୋଟିଏ ପରଫର୍ମାନ୍ସରେ ଆମ ମଞ୍ଚରେ ଆପଣମାନେ ଦେଖିବାକୁ ପାଇଲେ। ବର୍ତ୍ତମାନ ସମୟ ହେଇଯାଇଛି Arundhati Jewellers presents the Great Odisha Political ସର୍କସର first ବ୍ରେକ୍ର। କୁଆଡ଼େ ବି ଯାଆନ୍ତୁନି, ବ୍ରେକ୍ ପରେ ଆମ ରାଜଧାନୀ, ଆମ ସ୍ମାର୍ଟ ସିଟିର କଥା ନେଇକି we are going to be right back.
Great Odisha Political Circus.
ସଫେଇବାଲା ଜଣେ ରାଜଧାନୀର ବାସିନ୍ଦାଙ୍କ ସହିତ କଥା ହେଉଛନ୍ତି। ସେମାନେ ନିଜର କଥାବାର୍ତ୍ତା ଭିତରେ ରାଜଧାନୀର ସଫାସୁତୁରା କଣ୍ଡିସନ ଠାରୁ ନେଇକି ମେୟରଙ୍କର କଥା ମଧ୍ୟ ଆଲୋଚନା କରୁଛନ୍ତି। କ'ଣ କଥା ହେଉଛନ୍ତି ଉଭୟ, ଆସନ୍ତୁ ଶୁଣିବା ଏଇ ପରଫର୍ମାନ୍ସ ମାଧ୍ୟମରେ। ପ୍ରେଜେଣ୍ଟିଂ ସଫେଇବାଲା ଭାବରେ ଓଡ଼ିଶା ଜନନାଟ୍ୟର ଅଜୟ ଏବଂ ବାସିନ୍ଦା ଭାବରେ, ରାଜଧାନୀର ବାସିନ୍ଦା ଭାବରେ ସଚିକାନ୍ତ, together on the stage.
अरे देख देख देख, यहाँ वहाँ न फेंक। अरे देख देख देख, यहाँ वहाँ न फेंक, फैलेगी बीमारी, होगा बुरा हाल। गाड़ी वाला आया घर से कचरा निकाल, हे गाड़ी वाला आया घर से कचरा निकाल, गाड़ी वाला आया घर से कचरा निकाल, हाँ गाड़ी वाला आया घर से कचरा निकाल। छे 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 छे। କେଡ଼େ ରାସ୍କେଲ ୟୁଜଲେସ୍ ଥାର୍ଡ କ୍ଲାସ ଲୋକ କିଅ। ଏଇଠି ଅଳିଆ ଗୁରାକ ଆଣିକି ଗଦେଇ ଦେଇଛ। ହେ ନଳାରେ ଜାମ୍ ହେଇକିରି କ'ଣ ହେଲାଣି, ନଳା ପାଣି ଆସିକି ରାସ୍ତାରେ ଭାସିଲାଣି, ରାସ୍ତା ସାରା ପଚ ପଚ। ମ୍ୟାଡାମ ଦେଖିଲେ କ'ଣ କହିବେ? ଛି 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 ଛି। ହେ ମୁଁ ସଫେଇ ବାଲା, ମୁଁ ସଫେଇ ବାଲା, ମୁଁ ସଫେଇ ବାଲା ରେ।
ଓ ସଫେଇ ବାଲା।
ହଁ।
ଭାଇନା, ଏଇଟା ଟିକେ ନେଇଗଲ, ଡଷ୍ଟବିନରେ ଢାଳିଦବ। ଏଇଟା ଟିକେ ଡଷ୍ଟବିନରେ ଢାଳିଦବ।
ଆୟୋ ବାବୁ, ତମ ଦୁଆରେ ଏତେ ଅଳିଆ ଗଦେଇଛ, ପୁଣି ତମେ ଘରୁ ଅଳିଆ ଆଣିକି ଆଇଛ, ତମର କେତେ ଅଳିଆ କିଅ?
ନା, ସେ କଥା କଣ କି, କାଲି ଟିକେ ଇଏ ଦେଢ଼ ଶାଶୁ ଆଉ ସଡୁ ହରିକା ପଳେଇ ଆଇଥିଲେ, ତାଙ୍କ ପିଲା ଗୁରା ତ ଶଳା ବେଶୀ ଅଳିଆ କରିଦେଇଛନ୍ତି, ସେଇଥିପାଇଁ ଟିକେ ଅଳିଆ ହେଇଯାଇଛି, ଟିକେ ନେଲ ନେଲ।
ନା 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 ନା, ତମେ ଟିକେ ତମ ଅଳିଆକୁ କଣ୍ଟ୍ରୋଲ କର।
କାହିଁକି?
ଅଳିଆକୁ ସମ୍ମାନ ଦିଅ, ଅଳିଆର ସଦ୍ବ୍ୟବହାର କର, ଅଳିଆର ସଦୁପଯୋଗ କର, ନହେଲେ ମ୍ୟାଡାମ ରାଗିବେ।
ଇଏ ମୋ ଜାଗା, ମୋ ଘର, ମୋ ଅଳିଆ, ମ୍ୟାଡାମ କିଏ ଏବେ? କଣ ମ୍ୟାଡାମ ମ୍ୟାଡାମ ହଉଛ?
ତମେ ମ୍ୟାଡାମକୁ ଜାଣୁନା, ସ୍ମାର୍ଟ ସିଟିରେ ରହୁଛ।
ଆରେ କୋଉ ମ୍ୟାଡାମ?
ଆରେ ମ୍ୟାଡାମ ମାନେ ଆମ ବିଏମସି ର ନୂଆ ମେୟର ସୁଲୋଚନା ଦାସ ମ୍ୟାଡାମ।
ଓ, ସୁଲା ଅପା କଥା କହୁଛ?
କଣ କଣ ସୁଲା ଅପା?
ଇରେ, ଏଇନା ସିଏ ମେୟର ହେଇଗଲା, ଇଲେକ୍ସନ ପ୍ରଚାର ବେଳେ ଆମେ ତାଙ୍କୁ କେତେ ସୁଲା ଅପା ବୋଲି ଡାକିଛୁ। ଯେ ହେଲା ଯେ
ହେଲା ଯେ ମ୍ୟାଡାମ କେତେ କେୟାରଫୁଲ, ତମେ କେତେ କେୟାରିଂ ସେ ଜାଣିଛ ନା ନାଇଁ?
ମୋ ଜାଣିବାରେ ମ୍ୟାଡାମ ତ ବିଲକୁଲ କେୟାରିଂ ନୁହଁ, ସେ ତ ସବୁବେଳେ ଡ୍ୟାରିଂ ଦେଖାନ୍ତି।
କଣ ଡେୟାରିଂ?
ହଁ।
ଡେୟାରିଂ କଣ ଦେଖାନ୍ତି?
ଡ୍ୟାରିଂ ଦେଖାନ୍ତି ସେ।
ହଁ, ତମେ ବିଲକୁଲ ଜାଣୁନ। ଆରେ ଏବେ ତରେ ଘଟଣା କଣ ହେଲା, ମାନେ ମ୍ୟାଡାମ ଭୁବନେଶ୍ୱରକୁ ସ୍ମାର୍ଟ ରୁ ସ୍ମାର୍ଟେଷ୍ଟ କରିବାକୁ ପୁରା ପୁରା ଫୁଲ ଦମ ଲଗେଇ ଦେଇଛନ୍ତି ବୋଲିଆ ଜାଣ। ଏବେ ଦିନେ ଗୋଟେ ଲୋକ କଣ କରିଛି, ତା ଦୁଆରେ ନଳାରେ ଅଳିଆ ଗଦେଇ ଦେଇଛି, ଗଦେଇ ଦେଇଛି ବୋଲେ ପାଣି ଗୁରାକ ଆସିକି ଫ୍ଲୋ ହେଇକି ସବୁ ଯାକ ରାସ୍ତାରେ ଭାସୁଛି, ଆଉ ମାନେ ରାସ୍ତା ସାରା କାଦୁଅ ପଚ ପଚ। ମ୍ୟାଡାମ ସେଇଠି ଆସିକି ପହଞ୍ଚିଲେ, କହିଲେ ତମ ଅଳିଆ ସମ୍ଭାଳିକି ରଖ, ଯଦି ରାସ୍ତାକୁ ସାମାନ୍ୟ ଟୋପେ ବି ପାଣି ଆସିଲା, ତମ ଦୁଆରେ ଆଣିକି ଟ୍ରକ ଟ୍ରକ ଅଳିଆ ଗଦେଇ ଦେବି। ମ୍ୟାଡାମ କେତେ କ୍ୟାରିଂ ଦେଖୁଛ ନା ନାଇଁ?
ଏଥିରେ କ୍ୟାରିଂ କୋଉଠୁ ଆଇଲା? ଏ କ୍ୟାରିଂ ଅପେକ୍ଷା ଏଥିରେ ତ ଡ୍ୟାରିଂ ମତେ ଅଧିକା ଲାଗୁଛି।
ଆଇ ଗୋଟାଏ ଲୋକ ଅସୁବିଧା କଲା, ବର୍ତ୍ତମାନ ରାସ୍ତାରେ ପାଣି ଜମିଲା, ଇଏ ଗଳିରେ ହଜାର ହଜାର ଲୋକ ଅଛନ୍ତି, କିଏ ନାକ ଚିପି ଚିପି ଯାଉଥବ, କିଏ ଟାଙ୍କ ଟେକି ଟେକି ଯାଉଥବ। ଗୋଟାଏ ଲୋକ ସକାଶେ ହଜାର ଲୋକ କାହିଁ ଅସୁବିଧାରେ ପଡିବେ? ହଜାର ଲୋକଙ୍କର କେୟାର ନଉ ନଉ ଯଦି ଜଣଙ୍କ ପ୍ରତି ଡେୟାର ହେଇଗଲା, ତାକୁ କଣ ଡେୟାରିଂ କୁହାହବ? ସେଟା କ୍ୟାରିଂ ନା ଆଉ। Caring, caring.
ତମେ ଡେୟାର ଆଉ କେୟାର ଭିତରେ ଫରକ କିଛି ବୁଝୁନା କିଅ?
କଣ ତମେ ବୁଝୁଛ, ବୁଝେଇଲ ମତେ ଟିକେ।
କିଏ ଗୋଟା ସାଧାରଣ ଲୋକ ଅଳିଆ ଯଦି ପକେଇଦେଲା, ଆଉ ମ୍ୟାଡାମ ତ ଫୋନ କରିଦେଇଥିଲେ ସାଙ୍ଗେ ସାଙ୍ଗେ ଅଳିଆ ଉଠି ଯାଇଥାନ୍ତା। ଆଉ ସେଠି ଯାଇ ତାକୁ ଧମକ ଦେଇ ଏତେ ପାଲା କରିବା କଣ ଦରକାର ଥିଲା? ସେଇଟା କେୟାରିଂ ନା ଡେୟାରିଂ?
ଆରେ ନାଇଁ ବାବା, ତମେ ଟିକେ ଅଲଗା ପ୍ରକାର ବୁଝୁଛ ମ୍ୟାଡାମକୁ।
କଣ?
ଆରେ ଏଇ ସ୍ମାର୍ଟ ସିଟିରେ ଲୋକମାନେ, ବିଏମସି ର ଲୋକମାନେ ସବୁ ନିଜ ନିଜର ଅଧିକାରର ବଞ୍ଚିତ ନ ହୁଅନ୍ତୁ, ମୌଳିକ ସୁବିଧା ସୁଯୋଗ ଗୁଡ଼ିକ ଠିକ ଟାଇମରେ ପାଆନ୍ତୁ, ସେଥିପାଇଁ ମ୍ୟାଡାମ କେତେ କେୟାରଫୁଲ ଜାଣିଛ?
କଣ କେୟାରଫୁଲ?
ଆଉ କିଛି ଜାଣିବନି ତମେ ଆଉ।
କଣ?
ଏବେ ଦିନେ ଗୋଟେ କଣ ହେଇଥିଲା, ଗୋଟେ ଲୋକ ଚାଉଳ ପାଇନଥିଲା।
ଲୋକ
କଣ୍ଟ୍ରୋଲ ଚାଉଳ ପାଇନଥିଲା। ମ୍ୟାଡାମ ଜାଣିଗଲେ, ମ୍ୟାଡାମ ଜାଣିଗଲେ ପୁରା ଏକଦମ ତାତି ପାଚିକିରି ନିଆଁ।
କଣ?
ସାଙ୍ଗେ ସାଙ୍ଗେ ସେଠି କଣ୍ଟ୍ରୋଲ ଦୋକାନ ଦୁଆର ମୁହଁରେ ବସିଲେ, କହିଲେ ବର୍ତ୍ତମାନ ଏବେ ଏଇ ସମୟରେ ଦୋକାନ ଖୋଲିକି ଏ ଲୋକକୁ ଚାଉଳ ଦିଆଯାଉ, ଚାଉଳ ଦିଆ ନଗଲା ପର୍ଯ୍ୟନ୍ତ ମୁଁ ଏଇଠି ବସିକି ରହିବି, ଜମାରୁ ଏଠା ଉଠିବି ନାହିଁ। ତାହେଲେ କେତେ କ୍ୟାରିଂ ଦେଖ ସିଏ।
ଆରେ ଏଇଟା କ୍ୟାରିଂ କେମିତି ହେଲା?
ହଁ।
ଏ କ୍ୟାରିଂ ଅପେକ୍ଷା ଏଥିରେ ମତେ ଡ୍ୟାରିଂ ଅଧିକା ଲାଗୁଛି।
କଣ?
କିଏ ଏଇ ଯୋଉ ଚାଉଳ ବଣ୍ଟନ ହଉଛି, ୟା ଦେହରେ ଯୋଉ ଗଫଲତି ହଉଛି, ଏଇଟା କଣ ମ୍ୟାଡାମ ମେୟର ହେଲା ପରେ ହଉଛି? ତା ବହୁ ଆଗରୁ ହଉଛି ନା ଆଉ। ଏ କଥା କିଏ ବୁଝିବା କଥା?
କିଏ ବୁଝିବା?
ଏରା ତମେ କିଛି ବୁଝାବୁଝି କଲନି।
ନା।
ଫୋନଟା କରିଦେଇଥିଲେ ଡିଲର ନେଇକି ତାଙ୍କ ଘରେ ଚାଉଳ ଦେଇ ଦେଇକି ଆଇଥାନ୍ତା। ତମେ ସେ କଥା ନ କରିକି ସେ ଦୋକାନ ଦୁଆରେ ବସିକି ତାକୁ ହାକଲିଂ କରିବା କଣ ଦରକାର? ମାନେ କଣ ମେୟର ହେଲା ପରେ ଏଇଟା ତାଙ୍କ ଡେୟାରିଂ ନା
ଏ ନା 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 ନା, ତମେ ଭୁଲ ବୁଝୁଛ, ଓଲଟା ବୁଝୁଛ। ଏ ଆଗରୁ ସବୁ ପୁରୁଣା ମେୟର ଥିଲେ, ସେମାନେ ଡେୟାରିଂ ଦେଖଉଥିଲେ, ଫୋନ କରିଦଉଥିଲେ, ଫୋନରେ କାମ ଚଳୁଥିଲା। ହେଲେ ନୂଆ ମେୟର, ନୂଆ ମେୟର ଆସିଲା ପରେ ସିଏ ବର୍ତ୍ତମାନ ସମସ୍ତଙ୍କୁ ଫିଜିକାଲି ଭେଟୁଛନ୍ତି, କାହାର କଣ ଅସୁବିଧା ହଉଛି ସବୁ ସମସ୍ୟାର ସମାଧାନ କରୁଛନ୍ତି। ଆଉ ତମେ ୟାକୁ କ୍ୟାରିଂ ବୋଲିଆ ହଉ ନା ଡେୟାରିଂ ବୋଲିଆ ଭାବୁଛ?
ଇଏ ଭାଇନା ସଫେଇ ବାଲା, ୟା ପୂର୍ବରୁ ବହୁତ ମେୟର ହେଇଛନ୍ତି।
ହଁ।
ଏ ବହୁତ ମେୟର ହେଇକିରି ସେ ଚିନ୍ତା କରିଥିଲେ ବିଏମସିର ଗୋଟେ ଅଳିଆ କିଣା ଯୋଜନା କରିବେ, ମାନେ ଲୋକମାନଙ୍କଠୁ ସବୁ ଅଳିଆ କିଣିକି ନେବେ। ଯଦି ଲୋକମାନଙ୍କଠୁ ଅଳିଆ କିଣିକି ନଉଥାନ୍ତେ, ତାହେଲେ ଲୋକ କାହିଁକି ଆଣିକି ଡ୍ରେନରେ ଅଳିଆ ପକାନ୍ତେ? ହୟୋ।
ତମେ ଗୋଟେ ବେକାରିଆ କଥାବାର୍ତ୍ତା କରୁଛ। ଆଉ କିଏ ପୁରୁଣା ମେୟର ଆଗରୁ କିଏ ଥିଲେ, ସିଏ କଣ କହିଥିଲେ, ଏବେ ନୂଆ ମେୟର ଆସିଲେଣି, ସିଏ କଣ ସେଇ ପୁରୁଣା କଥାକୁ ଘାଣ୍ଟିବେ ନା କଣ?
କଣ? ଆଉ କଣ କରିବେ?
ବର୍ତ୍ତମାନ ସିଏ ବିଏମସି ପାଇଁ ନୂଆ ନୂଆ ସ୍ୱପ୍ନ ଦେଖୁଛନ୍ତି, ନୂଆ ନୂଆ କେୟାର ନଉଛନ୍ତି। ଆଉ ତେମେ ଭଲ କହୁଛ ଆଉ।
ତେମେ ଭଲ ଶୁଣୁଛ ଆଉ। ଇରେ ମୁଁ ଜାଣିଛି, ଇଏ ବିଏମସି ରେ ଯେତେ ମାଡାମ ଆହୁନ୍ତି, ସବୁ ମାଡାମ ମାନେ କ୍ୟାରିଂ ଅପେକ୍ଷା ଡେୟାରିଂ ଅଧିକା ଦେଖ।
ତେମେ ଆଉ କୋଉ ମ୍ୟାଡାମଙ୍କ କଥା ପୁଣି କହିଲେଣି କି?
କଣ ଆଉ କୋଉ ମ୍ୟାଡାମ?
ମୋର ଇଚ୍ଛା ହଉଛି ତମରି ଦୁଆରେ ସବୁ ଅଳିଆ ଗଦେଇ ଦେଇକି ପଳେଇବି।
ଇରେ ଆଗରୁ ଯେତେ ମ୍ୟାଡାମ ଆଇନ୍ତି, ଏ ଆମର ଅପରାଜିତା ମ୍ୟାଡାମ ଜଏନ କରିଥିଲେ, ସିଏ ସେମିତି ଡେୟାରିଂ ଦେଖେଇକି ଗଲେ।
ସିଏ କଣଟା ଡେୟାରିଂ ଦେଖେଇଲେ?
ଆଉ?
ସିଏ କିଛି ଡେୟାରିଂ ଦେଖେଇ ନାହାନ୍ତି। ସିଏ ଯୋଉଠିକି ଯାଇଛନ୍ତି ସଦାବେଳେ କେୟାରିଂ ହେଇଛନ୍ତି। ସିଏ ଆଗରୁ ଗଣଶିକ୍ଷା ବିଭାଗରେ ସଚିବ ଥିଲେ, ସେତେବେଳେ ଏମିତି କେୟାର ନେଲେ ଯେ ସେ ମାଷ୍ଟର ଦିଦି ମାନଙ୍କର ରଙ୍ଗ ବଦଳେଇ ଦେଲେ। ତାପରେ ବିଏମସି କି ଆଇଲେ, ବିଏମସି କି ଆସିଲେ ଯେ ବିଏମସି ର ଯେତକ ପାଚିରି ତା ରଙ୍ଗ ବଦଳେଇ ଦେଲେ। ଏଇଟା କ୍ୟାରିଂ ହେଇଛନ୍ତି ନା ଆଉ ତମେ ଡେୟାରିଂ ବୋଲିଆ କହୁଛ?
ସେ କ୍ୟାରିଂ ଦେଖେଇକି ରଙ୍ଗ ବଦଳେଇ ନାହାନ୍ତି, ଆଉ ସେ ଡ୍ୟାରିଂ ଦେଖେଇକି ରଙ୍ଗ ବଦଳେଇନ୍ତି।
ଆଉ?
ଆଉ ଏଠେଇ ଥିଲା ବେଳେ ଡ୍ୟାରିଂ ଦେଖଉଥିଲେ। ତାପରେ ଏଠୁ ଯାଇ ଯାଇକି ବର୍ତ୍ତମାନ ବିଜେପିରେ ରହିକି ସେଠି dare devil female leader, dare devil female leader ନା ନାଇଁ?
ନାଇଁ, ସେମିତି ତମେ କହିଲେ ଚଳିବନି। ରାଜନୀତି କଲା ଠାରୁ କୋଉଠି କେୟାର କରିବ, କୋଉଠି ଡେୟାର ଟିକେ ଦେଖେଇବ ସେମିତି। ଆରେ କ୍ୟାରିଂ ଖାଲି କଲେ କଣ ରାଜନୀତି ଚାଲିବ? ମଝିରେ ମଝିରେ ଡେୟାରିଂ ଦେଖେଇଲେ ଟିକେ କାମ ହବ ନା।
ତମେ ବହୁତ କଥା କହୁଛ। ଆରେ ଏଇ ଯୋଉ ସୁଲୋଚନା ଦାସ ମ୍ୟାଡାମ ଆମର, ଇଏ ଯେତେବେଳେ କଂଗ୍ରେସରେ ଥିଲେ, ସେତେବେଳେ କଣ କରୁଥିଲେ?
କଣ କରୁଥିଲେ?
କଣ କରୁଥିଲେ?
କଣ କରୁଥିଲେ?
କଣ କରୁଥିଲେ?
କଂଗ୍ରେସରେ ଥିଲା ବେଳେ ସେ କଂଗ୍ରେସର କେୟାର ନଉଥିଲେ, ତାପରେ ବିଜେଡି କି ଆଇଲାରୁ ବିଜେଡିର କେୟାର ନଉନ୍ତି। ଆଉ ସିଏ କଣ ଡେୟାର ଦେଖାଉନ୍ତି ବୋଲି କହୁଛ?
କଣ ବିଜେଡି କି ଆସିକି ସେ କେୟାର ନଉନ୍ତି?
ଆଉ?
ଇରେ ଯେତେବେଳେ କଂଗ୍ରେସରେ ସେ ଥିଲେ, ସେତେବେଳେ ଡ୍ୟାରିଂ ଦେଖାଉଥିଲେ।
କଣ?
ଆଉ ନବୀନ ବାବୁଙ୍କ ବିରୁଦ୍ଧରେ କହିଲେ, ବିଜେଡି ବିରୁଦ୍ଧରେ କହିଲେ, ସରକାର ବିରୁଦ୍ଧରେ କହିଲେ। ନବୀନ ବାବୁ ଦେଖିଲେ ଇଏ ଆମ ବିରୁଦ୍ଧରେ କହୁନ୍ତି, ମାନେ ଏଭଳିଆ ଡ୍ୟାରିଂ ନାରୀ ନେତ୍ରୀ କି ଆମ ଦଳକୁ ଯଦି ନେୟା ହେଇଯିବ, ତାହେଲେ ସିଏ ବର୍ତ୍ତମାନ କଂଗ୍ରେସ ଫରରେ କହୁଛନ୍ତି, ଆମ ଦଳକୁ ଆସିଗଲେ ଆମ ଫରରେ କହିବେ। ଆମ ଫରରେ କହିବେ ମାନେ ତ ଦଳଟା ପୁରା ବାଲାନ୍ସ ହେଇକି ଚାଲିବ। ଆଉ ତାପରେ ସେଠୁ ଆଣିଲେ, ବିଜେଡିରେ ରଖିଲେ, ଏବେ ମେୟର କଲେ। କ୍ୟାରିଂ କାମ ଦେଲା ନା ଡାରିଂ କାମ ଦେଲା? ଆରେ ଡାରିଂ ଦେଖେଇଲେ ବୋଲି ବର୍ତ୍ତମାନ ମେୟର ହେଲେ।
ସେ ଡ୍ୟାରିଂ ଦେଖେଇକି ମେୟର ହେଲେ। ମେୟର ହେଇସାରିଲା ପରେ ବର୍ତ୍ତମାନ କେୟାରିଂ ହଉଛନ୍ତି ନା ଆଉ। ତମେ ଓଲଟା ସୋଲଟା କହିଲେ କେମିତି ହବ ମ?
ସେ ମ୍ୟାଡାମ କେୟାରିଂ ଦେଖାନ୍ତୁ କି ଡ୍ୟାରିଂ ଦେଖାନ୍ତୁ, ଆମର ସେଥିରେ କିଛି ମତଲବ ନାହିଁ। କିନ୍ତୁ ଏ ମ୍ୟାଡାମଙ୍କ ଡ୍ୟାରିଂ ଦେଖିକିରି ଏଇ ସ୍ମାର୍ଟ ସିଟି ରାଜରାସ୍ତା ଉପରେ ଯୋଉ ପାଣି ଜମୁଛି, ସେଇଟା ଯଦି ଆଉ ନ ଜମିଲା, ତାହେଲେ ଆମେ ଜାଣିବୁ ମ୍ୟାଡାମ ହଉଛନ୍ତି କେୟାରିଂ।
ବର୍ଷା ଦିନରେ ମ୍ୟାଡମଙ୍କର ଅସଲି ଟେଷ୍ଟଟା ହବ। କେୟାରିଂ ତ ନିଶ୍ଚୟ ଭାବରେ, ଡେୟାରିଂଟା ତାଙ୍କର କେତେ କାମରେ ଆସୁଛି ଦେଖିବା। ଜ୍ଞାନ ସାର୍ଙ୍କର କ'ଣ ମନ୍ତବ୍ୟ ରହିଛି ସାର୍?
ମୁଁ ଭାବୁଛି ସେମାନେ ଗୋଟେ ଶୋବାଜି କରିବା ପାଇଁ କୋଉଠି ଗୋଟେ କୁକୁର ପଡ଼ିଛି, ଗୋଟେ ମେୟର ଉଠେଇଦେଲେ, ସୋସିଆଲ ମିଡ଼ିଆରେ ତାକୁ ଭାଇରାଲ କଲେ, ତାପରେ କଟକ ସହର ସାରା ସବୁ କୁକୁର ଉଠିଗଲା। ତେଣୁ ସେମିତି ଇଏ ଯେଉଁ କାହା ଘର ଆଗରେ ପଡ଼ିଛି ଏକଥା ନ କରି ଟୋଟାଲ ସିଷ୍ଟମକୁ ସଜାଡ଼ିବାର ଆବଶ୍ୟକତା ଅଛି। ଆଉ ସବୁଠାରୁ ମୁଁ କହୁଛି, ଓଡ଼ିଶାରେ ଦୁର୍ଭାଗ୍ୟ ହେଉଛି ରାଜନେତାମାନେ ଯେଉଁମାନେ ଲୋକଙ୍କ ଦ୍ୱାରା ଇଲେକ୍ଟେଡ୍ ହେଉଛନ୍ତି, ଦୀର୍ଘ ଦିନ ଧରି ସେମାନେ ତାଙ୍କର କାର୍ଯ୍ୟ କରିପାରୁନାହାନ୍ତି, କାରଣ ସେ ପୋଷ୍ଟରେ ବସିସାରିଲା ପରେ ତାଙ୍କ କାର୍ଯ୍ୟ ବ୍ୟୁରୋକ୍ରାଟ୍ସ ମାନେ କରୁଛନ୍ତି। ତେଣୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ପାଇଁ ଦୃଷ୍ଟି ଦେବା ଦରକାର ଅଛି। ୟା ଛଡ଼ା ନହେଲେ ଦୁର୍ଭାଗ୍ୟ ହିଁ ଦୁର୍ଭାଗ୍ୟ ହିଁ ରହିବ।
ରାଜଧାନୀ ଲୋକ ଆଉ ସଫେଇବାଲାଙ୍କ କଥା ଆପଣ ଶୁଣିଲେ, ମେୟରଙ୍କର କଥା ବି ଆପଣଙ୍କ କାନରେ ପଡ଼ିଲା, ଜ୍ଞାନ ସାର୍ଙ୍କ କମେଣ୍ଟ ବି ଆପଣ ଶୁଣିଲେ। ବର୍ତ୍ତମାନ ସମୟ ହେଇଯାଇଛି Arundhati Jewellers presents the Great Odisha Political ସର୍କସର second ବ୍ରେକ୍ର। କୁଆଡ଼େ ବି ଯାଆନ୍ତୁନି, ଆଉ ଗୋଟିଏ ସେମିତି ଇଣ୍ଟରେଷ୍ଟିଂ ପରଫର୍ମାନ୍ସ ନେଇକି we are going to be right back.
Great Odisha Political Circus.
ରାଜନୀତିରେ କ'ଣ କେତେବେଳେ ଗେମ୍ ହେଇଯାଉଛି, ଭିତରେ ଭିତରେ କ'ଣ ଖେଳ ହେଇଯାଉଛି, କେହି ଜାଣିପାରନ୍ତିନି। ଏଇ ଦେଖୁନାହାନ୍ତି, ଯେମିତି ବିଭିନ୍ନ ରାଜନୈତିକ ଦଳ ଭିତରେ କର୍ମୀମାନଙ୍କ ଭିତରେ ଟଣା ଓଟରା ହେଲା ବେଳକୁ ନେତାମାନଙ୍କ ଭିତରେ ଉପରେ ସଲାସୁତୁରା ଚାଲିଛି। ୟା ପଛର ରହସ୍ୟଟି କ'ଣ ଜଣେଇବା ପାଇଁ ଆସୁଛନ୍ତି ଆମ ମଞ୍ଚରେ ଦୁଇ ଜଣ କଳାକାର, ଯିଏ ସାଜିଛନ୍ତି ସାଧାରଣ ଜନତା। ପ୍ରେଜେଣ୍ଟିଂ ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି ଏବଂ ଶ୍ରୀମାନ ସତ୍ୟ ଟୁଗେଦର ଅନ୍ the stage.
ତୁ ଲମ୍ବେଇ ଦେଇ ବାଟେଇକି। ହରେ, ତୁ ଏଠି ମୁହଁ ମାରିବୁ, ମୁଁ ଛାଡ଼ିବି? ଏ ଗାଈ କାହାର? ଗାଈ କାହାର?
ଇଏ ଗାଈ କାହାର? ଇଏ ଗାଈ କାହାର? ଇଏ ଗାଈ କାହାର? ଇଏ ଗାଈ କାହାର? କଲା ମୋ ଫସଲ ନଷ୍ଟ ଦେଲି ପାହାର। ଇଏ ଗାଈ କାହାର? ଏ ଗାଈ କାହାର?
ଗାଈ ମୋର। ହେଲା କଣ ଗାଈ କାହାର? ଆରେ ମୋର ଏକମାତ୍ର ଗେଲେଇ ଫୁଲେଇ ଗାଈ, ତାକୁ ବାଡେଇକି ସାବାଡ଼ କରି ଚାଲୁ। ଏ ଭଜନା, ସାହସ ତ ତୋର କମ ନୁହଁ ମୁଁ ଦେଖୁଛି।
ଆରେ ଗେଲେଇ ନା ଫୁଲେଇ, ତା ଓଲେଇ ଗାଈ। ତୁ ଗୋଟେ ବେକାରିଆ ଲୋକ।
ମୁଁ ବେକାରିଆ ଲୋକ?
ଆଉ ମୋ ବାଡ଼ିରେ ପଶିକି ତୋ ଗାଈ ମେଣ୍ଟେଇଛି ତା ଭୋକ।
ଆରେ ଭୋକ ମେଣ୍ଟେଇବା ପାଇଁ ଏଠି କିଏ କଣ କେତେ କଣ କରୁଛନ୍ତି? ହାଁ, ମୋ ଗାଈଟା ଯଦି ଭୋକ ମେଣ୍ଟେଇବା ପାଇଁ ଦିଟା ଫସଲ ଖାଇଦେଲା, କଣଟା ଅସୁବିଧା ହେଇଗଲା?
ଦିଟା ଫସଲ ଖାଇଦେଇଛି।
ଆରେ ଭୋକ ମେଣ୍ଟେଇବା ପାଇଁ କି ଏଠି ଲୋକମାନେ ଦାଦନ ଖଟିବାକୁ ଯାଉଛନ୍ତି? ଭୋକ ମେଣ୍ଟେଇବା ପାଇଁ କି କିଏ ଆହାର କେନ୍ଦ୍ର ପାଖରେ ଲାଇନ ଲଗେଇକି ଠିଆ ହଉଛି?
ଗୋଟେ ଫର୍ମୁଲା ପାଇଛୁ ଆଉ ଗାଈକି ବି ସେଇ ଫର୍ମୁଲା ଶିଖେଇ ଦେଇଛୁ ଆଉ ଫସଲ ଖାଇବାକୁ ସିଏ ଡେଲି ଲାଇନ ଲଗେଇଛି ଆଉ।
ଆରେ ଟଙ୍କିକିଆ ଚାଉଳ ପାଇଁ କି ଯୋଉମାନଙ୍କର ଏତେ କୋଠା ବାଡି ଅଛି ସେମାନେ ଲାଇନ ଲଗେଇକି ଠିଆ ହଉଛନ୍ତି। ମୋ ଗାଈଟା ଲାଇନ ଲଗେଇକି ଫସଲ ଖାଇଦେଲା, କଣଟା ଅସୁବିଧା ହେଇଗଲା?
ହଁ।
ମାନେ କଣଟା ଅସୁବିଧା ହେଇଗଲା?
ଆଉ ମୁଁ କରିବି ଚାଷ, ତୋ ଗାଈ କରିବ ସର୍ବନାଶ। ଆଉ ଭଲ କହୁଛୁ ଆଉ।
ଏହେ ବ୍ରଜନା, ବ୍ରଜନା, ଟିକେ ଭାବି ଚିନ୍ତିକି ଚିନ୍ତା କରେ, ଚିନ୍ତା କରେ।
ତୋର ଲସ୍ ହେଇଥିଲା ତୁ ଜାଣିଥାନ୍ତୁ।
ଆରେ ଚାଷୀ।
ହଁ।
ଚାଷ କରୁଛୁ ତ? ଚାଷ କରୁଛୁ ତ? ଆରେ ଚାଷୀ ମାନେ ଚାଷ କରୁଛନ୍ତି ଜଗତର ମଙ୍ଗଳ କରିବା ପାଇଁ। ତେଣୁ ଜଗତ ଭିତରେ ଗାଈ ବି ଗୋଟାଏ ପ୍ରାଣୀ।
ଆଚ୍ଛା।
ତେଣୁ ଗାଈ ଯଦି ଦିଟା ଖଣ୍ଡେ ଖାଇଦେଲା ତୋ ଫସଲ, ସେଥିରେ ତୋର ମଙ୍ଗଳ ହେଲା ନା ଅମଙ୍ଗଳ ହେଲା ମତେ କହ।
ରଖେ ତ ମଙ୍ଗଳ। ପିଲାଦିନୁ ଚାଷ କରି କରି ମୁଣ୍ଡା ହେଇସାରିଲାଣି ମୋ ନଙ୍ଗଳ, ମତେ ଦେଖଉଛି ମଙ୍ଗଳ। ଏଠି ମଞ୍ଜି ଥିଲେ ସାର ନାହିଁ, ସାର ଥିଲେ ମଞ୍ଜି ନାହିଁ। ହେଲେ ମହାଜନଠୁ କରଜ ଆଣିଛି, ସିଏ ଆସିକି ମୋ ଦୁଆରେ ବସିକି ମତେ କରିସାରିଲାଣି କାଙ୍ଗାଳ, ମତେ କହୁଛି ମଙ୍ଗଳ।
ଏ ବ୍ରଜନା, ଟିକେ ମୁହଁ ସମ୍ଭାଳିକି କଥାବାର୍ତ୍ତା କରେ।
କଣ ସମ୍ଭାଳି?
ଏଗୁଡାକ ମୋ ଆଗରେ ଏତେ ସବୁ କଥା କହିବା କଣ ଦରକାର? ଯଦି କହିବାର ଅଛି ତାହେଲେ ସରକାରଙ୍କ ପାଖରେ ଯାଇ କହ।
ଆରେ ତୋ ଗାଈ ପଶିବ ମୋ ବାଇରେ, ମୁଁ ଠିଆ ହେବି ସରକାର ଦୁଆରେ। ତୋର କି ବ୍ରେନ କିରେ, ଭଲ କହୁଛୁ।
ହଁ, ମୋର ଯଦି କହିବାଟା, ମୋର ତ ମୁଁ କେତେବେଳେ ଭଲ କଥା କହିଲେ ବି ତୋତେ ସବୁବେଳେ ଖରାପ ଲାଗିବ। ଭଲ ଯେତେ ପ୍ରକାର କହିଲେ ବି ତୋତେ ଖରାପ ଲାଗିବ।
ଖରାପ ଲାଗେ, ତୁ ଫାଇନ ଦେଇଦିଏ।
କଣଟା?
ମୋ କ୍ଷତିପୂରଣ ଦେଇଦିଏ।
କ୍ଷତିପୂରଣ ନାଇଁ ନା, ଆଉ କଣଟା ଦେଇଦେବି?
ଆଉ
ଏରା ଗାଈଟା ଯଦି ପଶିଗଲା, ଫସଲ ଖାଇଦେଇଛି, ମୁଁ ମାନୁଛି, ମୋର ଅବଶ୍ୟ ଭୁଲ ନୁହଁ, ଗାଈର ଭୁଲ।
ଆଉ ମାନୁଛୁ?
ଯେହେତୁ ଗାଈର ଭୁଲ, ମୋର ବି ଭୁଲ।
ମାନୁଛୁ ତ?
ତା ଭିତରେ ଆମେ ପାଖ ପଡ଼ିଶା କରିକି ରହିଛେ, ଦି ଭାଇ ଘର ଭିତରେ ଘର କରିକି ରହିଛେ, ପାଖାପାଖି ରହିଛେ। ତୋ ଅସୁବିଧା ତୁ ଠିଆ ହଉଛୁ, ମୋ ଅସୁବିଧାରେ ମୁଁ ଠିଆ ହଉଛି। ମୋ ଗାଈ କେତେବେଳେ ତୋ ପନ୍ଦାରେ ପଶିଯିବ, ତୋ ଗାଈ କେତେବେଳେ ମୋ ପନ୍ଦାରେ ପଶିଯିବ। ୟା ଭିତରେ ତାହେଲେ ଅସୁବିଧାଟା କୋଉଠି ରହିଲା? ତାକୁ ଗୋଟେ ଚଳେଇ ନବୁ ନା ଆଉ।
ଚଳେଇ
ତାକୁ
ଚଳେଇ ଦେବି। ଆରେ ସୁ ସହଜରେ ଚଳେଇ ଦେବା କଥା ଭାବୁଛୁ ଆଉ କିରେ? ମୋର ଶାଗୁଆ, ତୋର ଗେରୁଆ, ଦଳ ଅଲଗା। ତୁ ଆମ ପାର୍ଟିର ହେଇଥାନ୍ତୁ କି ଚଳେଇ ଦେଇଥାନ୍ତୁ। ଆମର ତ ପାର୍ଟି ଅଲଗା, ପାର୍ଟି ବି ଅଲଗା।
ଓହୋ, କଥାଟା ତାହେଲେ ଯାଇକି ଏଇଠି ନା?
ହଁ, କଣ କଥା?
ରାଜନୈତିକ ଆକ୍ରୋଶ କରିକି ମୋ ଗାଈକି ତା ମାନେ ତୁ ବାଡେଇଛୁ।
ମୁଁ ତାହେଲେ ଠିକ ଜାଣିଲି ଆଉ ଇଏ ହେଇ ଉଦ୍ଦେଶ୍ୟ ରଖିକି ଛାଡ଼ିଛି ଆଉ। ଆରେ ରାଜନୈତିକ ଉଦ୍ଦେଶ୍ୟ ନେଇ ବାଡ଼ିରେ ମୋର ଛାଡ଼ିଛୁ ଗାଈ, ରାଜନୈତିକ ଉଦ୍ଦେଶ୍ୟ ନେଇ ବାଡ଼ିରେ ମୋର ଛାଡ଼ିଛୁ ଗାଈ, ତତେ ମୁଁ ଛାଡ଼ିବି ନାହିଁ, ଦଫା ଲଗେଇବି ଥାନାରେ ଯାଇ, ଦଫା ଲଗେଇବି ଥାନାରେ ଯାଇ।
କଣ?
କେସ୍ ବାସ କରିବି।
କେସ୍ କରିବୁ?
ନାଲି କୋଠା ଦେଖେଇବି।
ବୁଝ ନା କଥା କଣ କି, ଆମେ ଦି ଭାଇ ଭଳିଆ ଚଳୁଛୁ। ସେ ରାଜନୀତି କଥା କଣ ମିଳିବ?
ଆଚ୍ଛା।
ଆଉ ସମାଧାନ କରିଦେବୁ, ଯାହା କ୍ଷତିପୂରଣ ଦବା ଆଉ କଣ।
ଏତେ କଥା ନାହିଁ, ତୁ ମୁଣ୍ଡିଆ ଜୁହାର ମାରିକି ଆମ ଦଳରେ ପଶିଯା।
କସ୍ମିନି କାଳେ ହେଇପାରିବନି।
ଏ ଅତୀତରେ କେତେ ହେଇଛି? ଆରେ ତମର ଗୋଡ଼ ଟେକିକିରି ବଇଛ।
ଆରେ ତମେ ଡାକିକି ଆମ ଦଳ ଲୋକକୁ ନଉଛ, ସେ କଥା କହ।
ତ ଭାଗ୍ୟ ଖରାପ।
ଖାଲି ଆମ ଦଳରୁ ନୁହଁ, ଅନ୍ୟ ଦଳରୁ ବି ଡାକିକି ନଉଛ।
ଆମର ତ ନେତା ଅଭାବ, ଆଙ୍କଠୁ ଆଣିକି ଆଉଛନ୍ତି ଆଉ ଭଡ଼ାଟିଆ।
ତମ ନେତା ଅଭାବ ନାହାନ୍ତି? ଯଦି ନେତା ଅଭାବ ନାହାନ୍ତି ତାହେଲେ ନବ ଦାସଙ୍କୁ କାହିଁ ନଉଥିଲ?
ଆରେ ଆମର ଏତେ ବଡ଼ ଦଳ, ଆଉ ଏତେ କବାଟ ଆମର ଖୋଲା ପଡ଼ିଛି, ଯଦି କିଏ ବାହାର ଲୋକ ଆମ ଭିତରକୁ ପଶିଲା, welcome, welcome, welcome.
Welcome ନା ନିଜ ଦଳକୁ ୱେଲ୍ ଡନ୍ କରିବା ପାଇଁ କି welcome କରୁଛ? ଆମେ ବୋଧେ ଜାଣିନୁ। ଆଉ ନବ ଦାସଙ୍କୁ ନେଲ ପଶ୍ଚିମ ଓଡ଼ିଶାକୁ ଅକ୍ତିଆର କରିବା ପାଇଁ, ରୀତା ସାହୁଙ୍କୁ ନେଲ ଉପନିର୍ବାଚନ ନଦୀ ପାରି ହବା ପାଇଁ, ଆଉ ତାପରେ ସୁଲୋଚନ ଦାସଙ୍କୁ ନେଲ ଦୋଳିରେ ଝୁଲେଇବା ପାଇଁ।
ଆରେ ଦୋଳିରେ ଝୁଲେଇବା ପାଇଁ ନୁହଁ ରେ, ତମ ଭଳିଆ ବିରୋଧୀ ମାନଙ୍କୁ ହଲଚଲ କରିବା ପାଇଁ।
ବିରୋଧୀ ମାନଙ୍କୁ ହଲଚଲ କରିବା ପାଇଁ?
ଆଉ ତମକୁ ଦୋଳିରେ ଝୁଲେଇଥିଲୁ, ଦେଖିନ ତମ ମ୍ୟାଡମ ଅପରାଜିତା ଝୁଲୁଥିଲେ।
ବଡ କଥା କହିଲ। ଆଉ କିରେ, ଝୁଲେଇବାକୁ ତମେ କେମିତି ନେଇଥିଲ ଆମେ ବି ଜାଣିଛୁ।
କଣ ଜାଣିଛ?
ପୁରୀରେ ତମେ ପରମିଶନ ଦେଲନି ଯେ ଅପରାଜିତା ମ୍ୟାଡାମ ନିଜେ ଚାଲି ଚାଲିକି ଗଲେ, ତାରାତାରିଣୀ ଚାଲି ଚାଲି ଗଲେ। ଏଠି ଆଣିକି ଦୋଳିରେ ଝୁଲେଇବ ଝୁଲେଇବ କହିଲା କଣ, ଦୋଳିରେ ଝୁଲେଇବାକୁ ନେଇ। ଆଉ ତମର ସବୁ ଅସଲ ନାଟକ ଗୁଡାକ ଆମକୁ ଜଣା, ଆମକୁ ଜଣା।
ଆରେ ଆମେ ରଜଟା ହଉଛି ଗୋଟେ ଗଣପର୍ବ, କୋଳାକୋଳି ପର୍ବ। ହଁ, ଆମେ ଯଦି ରଜ ପାନ ଖଣ୍ଡେ ଦେଲୁ, ତମକୁ ଦୋଳିରେ ଝୁଲେଇଲୁ, ଅସୁବିଧାଟା କୋଉଠି?
ରଜ ପାନ ଖଣ୍ଡେ ଦେଲ, ତା ରଜ ପୂର୍ବରୁ ପାନେ ଖଣ୍ଡେ ଦବ, ଆଉ ରଜ ପରେ ତ ଚୂନ ମାରିବ।
ଆଉ ତମେ ତ ପୁରା ଭୁଲି ଯାଉଛ। ଆଉ ଆରେ ରାଜ୍ୟସଭା ନିର୍ବାଚନ ଯେତେବେଳେ ପାନରୁ ଚୂନ ଖସୁଥିଲା, ସେତେବେଳେ ତମେ ପୁରା ଆମ ଉପରେ ନିର୍ଭର କରୁଥିଲ। ଆମେ ସହଯୋଗ ଦେଲେ ଯାହା କାମ ହଉଥିଲା। ଏଇ ନଗଦକୁ ରାଷ୍ଟ୍ରପତି ନିର୍ବାଚନ ହବ, ଆମେ ସହଯୋଗ କରିବୁ କି ନାହିଁ? ଯାହା କରିବା କଥା ତ ଆମେ କରିବୁ, ଆମକୁ ନଦେଲେ ତ କିଛି ହବନି। ଆଉ
ଭଜନା, ସେଇଟା ବି ସତ କଥା, ସମସ୍ତେ ସମସ୍ତଙ୍କୁ ଧରା ଧରି ହେଇକିରି ଚାଲିବ ନା। ଆଉ ଭଜନା, ଯଦି ଉପରେ ସେମାନେ ଏମିତି କୋଳାକୋଳି ହେଇକି ଧରା ଧରି ହେଇକି ଚାଲୁଛନ୍ତି, ତାହେଲେ ଆମ ଦି ଜଣଙ୍କ ଭିତରେ ଏମିତି ବାଡ଼ିଆ ବାଡ଼ି ହବାଟା କେତେ ଦୂର ଠିକ ମତେ କହ?
ଆଚ୍ଛା, ଭୁଲ।
ଯଦି ଆମେ ଦି ଜଣ ଯାକ ମିଶିକି ସେମିତି କୋଳାକୋଳି ହେଇକି ଚାଲିବା, ତାହେଲେ କେମିତି ହୁଅନ୍ତା ମତେ କହ। ତୋ ଗାଈ କେତେବେଳେ ମୋ ପନ୍ଦାରେ ବସିବ, ମୋ ଗାଈ କେତେବେଳେ ତୋ ପନ୍ଦାରେ ବସିବ।
ତାହେଲେ ଆମ ଭିତରେ ଯୋଉ ଭାବନା ଅଛି ଏଇଟା ଭୁଲ।
ଭୁଲ।
ଭୁଲରେ ଭଗିଆ ଭୁଲ, ଆମ କଳି ଲାଗିବାଟା ଭୁଲ। ଭୁଲରେ ଭଗିଆ ଭୁଲ, ଆମ କଳି ଲାଗିବାଟା ଭୁଲ। ଆମେ ବି ଏଇଠି ରହିବା ଏକାଠି, କେହି ଧରିବାନି କାହା ଭୁଲ, ଆଜିଠୁ ରହିବା କୁଲ। ଭୁଲରେ ଭଗିଆ ଭୁଲ, ଆମେ ଯାହା ସବୁ କରୁଥିଲେ ଭୁଲ।
ଶେଷରେ ବୁଝିପାରୁଛନ୍ତି କି ସିଆଡ଼େ ତ କୋଳାକୋଳି ହଉଛି, ଆମେ କାହିଁକି କଳିରେ ଲିପ୍ତ ହବା, ଆମେ ବି ମିଶିକି ରହିବା। ଜ୍ଞାନ ସାର୍, ଆପଣ କ'ଣ କହିବେ?
ଏ ରାଜନୀତିକୁ ନେଇ ସେମାନେ ନିଜ ଭିତରେ ଏ ଯେଉଁ ମତଭେଦ ସୃଷ୍ଟି କରିକିରି ସର୍ବଶାନ୍ତ ହୁଅନ୍ତୁ ନାହିଁ। ଅନ୍ତତଃ ପକ୍ଷେ ଏ ଦୁଇ ଯେଉଁ ବିଚାର ଦେଇଛନ୍ତି, ଏହାକୁ ସମସ୍ତେ ଗ୍ରହଣ କରିବାର ଆବଶ୍ୟକତା ଅଛି।
ଆଜ୍ଞା, ଦୁଇ ସାଧାରଣ ଜନତାଙ୍କ କଥାବାର୍ତ୍ତା ଶୁଣିବା ପରେ ବର୍ତ୍ତମାନ ସମୟ ପ୍ରଥମରୁ ଆପଣ ଯାହାଙ୍କୁ ଅପେକ୍ଷା କରିଛନ୍ତି, ହାତୀ, ସିଏ ମଞ୍ଚ ଉପରକୁ ଆସିବେ ଆଉ ସିଏ କ'ଣ କହୁଛନ୍ତି ଶୁଣିବା ଆମେ ପରଫର୍ମାନ୍ସରେ। କିନ୍ତୁ ତା ପୂର୍ବରୁ ନେଇଯିବା Arundhati Jewellers presents the Great Odisha Political ସର୍କସର last break. କୁଆଡ଼େ ବି ଯାଆନ୍ତୁନି, we are going to be right back.
Great Odisha Political Circus.
ଦର୍ଶକ ବନ୍ଧୁ, ବର୍ତ୍ତମାନ ମଞ୍ଚ ଉପରକୁ ଆସିବେ ଭାରତର ଐତିହ୍ୟ ପ୍ରାଣୀ ହାତୀ ଏବଂ ଭାରତର ମେରୁଦଣ୍ଡ ଚାଷୀ। ଏଇ ଦୁଇ ଜଣ ମଞ୍ଚ ଉପରକୁ ଆସିକି ନିଜର ମନର ଅବସ୍ଥା କହୁଛନ୍ତି, ନିଜ ଭିତରର କଥାକୁ ବାଣ୍ଟୁଛନ୍ତି। କ'ଣ କଥା ତାଙ୍କ ଦ୍ୱାରା ମଞ୍ଚ ଉପରକୁ ଆସୁଛି, ଆସନ୍ତୁ ଦେଖିବା ଏଇ ପରଫର୍ମାନ୍ସ ମାଧ୍ୟମରେ। ପ୍ରେଜେଣ୍ଟିଂ ହାତୀ ଭୂମିକାରେ ଦେବେନ୍ଦ୍ର ସୁନ୍ଦର ରାୟ ଏବଂ ଚାଷୀ ସାଜିଛନ୍ତି ବିଭୁ ମିଶ୍ର। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ହୋ ଟଙ୍କା କରେ ଦାନା ଘରେ, 5 ଟଙ୍କା ପେଟ ଭରେ, କାମ ନ ପାଇ କୋଢ଼ିଆ। ଓଡ଼ିଆ ମୁଁ ଓଡ଼ିଆ, ଓଡ଼ିଆ ମୁଁ ଓଡ଼ିଆ, ଓଡ଼ିଆ ମୁଁ ଓଡ଼ିଆ, ଓଡ଼ିଆ ମୁଁ ଓଡ଼ିଆ। ଚାଷୀ ଏଠି ଚାଷ କରେ, ଋଣ ଭାରେ ବୁଡ଼ି ମରେ, କେତେ ବ୍ୟଥା କେତେ କଥା କହି ନପାରେ। ହୋ ମାଟିକୁ କରେ ଯେ ସୁନା, ହୁଏ ତା ସଂସାର ଚୁନା, ଚାଷେ ଆଉ ଲାଭ ନାହିଁ ଚାଷ କରନା। ଚାଷ ତ ଚୁଲିକି ଯାଉ, କରିବୁନି ଚାଷ ଆଉ, ଚାଷ ତ ଚୁଲିକି ଯାଉ, କରିବୁନି ଚାଷ ଆଉ, ଜମି ପଡୁରେ ପଡ଼ିଆ। ଓଡ଼ିଆ ମୁଁ ଓଡ଼ିଆ, ଓଡ଼ିଆ ମୁଁ ଓଡ଼ିଆ, ଓଡ଼ିଆ।
ମୁଁ ଓଡ଼ିଆ, ଓଡ଼ିଆ ମୁଁ ଓଡ଼ିଆ। ନିଆହୁଳା ରେ, ହାତୀ ପଶି ଆଇଲା, ହାତୀ ପଶି ଆଇଲା, ନିଆହୁଳା ରେ।
କାହିଁକି ଆଉ ଆମକୁ ଘଉଡ଼ଉଛ? ମୁଁ ପରା ତମ ପାଖକୁ ଆସିଛି।
ହଁ, ମୋ ପାଖକୁ ଆସିଛୁ, ଯୋଉ ଗଣ୍ଡା ଫସଲ ଅଛି ଖାଇଦବ ଆଉ।
ଏ ତମେ ପରା ଏଇନା କହୁଥିଲ କଣ ଜମି ପଡ଼ିଆ, ଆଉ ମୁଁ କଣଟା ଖାଇବି?
ଆରେ ଜମି ପଡ଼ିଆ ପକେଇବୁନି ଆଉ କଣ କରିବୁ? ଆମକୁ ସରକାର ଯୋଉ ସହାୟତା ଦଉଛନ୍ତି, ଆମ ଚାଷରେ ପୁଅ ପେଟ ଭରି ଯାଉଛି ରେ।
ହଁ, ଠିକ କଥା। ତମ ଅବସ୍ଥା ଯାହା, ଆମ ମାନଙ୍କ ଅବସ୍ଥା ବି ସେଇଆ।
କିଆ କହୁଛ? କହିଲ ତମ ଅବସ୍ଥା ଯାହା ଆମ ଅବସ୍ଥା ସେଇଆ। ତମର କଣ ଖରାପ ଅବସ୍ଥା? ଆରେ କଣ ଖରାପ ଅବସ୍ଥା? ତମ ଐତିହ୍ୟ ପ୍ରାଣୀର ମାନ୍ୟତା ପାଇଛ। ଏରା ତମ ପାଇଁ ସରକାର ସବୁ ସୁବିଧା କରିଛନ୍ତି, ତମ ପାଇଁ ଫରେଷ୍ଟର ରଖିଛନ୍ତି, ତମ ପାଇଁ ଗାର୍ଡ ରଖିଛନ୍ତି, ତମ ସବୁ ସୁରକ୍ଷା ଦଉଛନ୍ତି। କଣ ଅସୁବିଧା ହେଇଛି?
ଏ ସବୁ ଦେଇଛନ୍ତି, ହେଲେ ଆମେ ଐତିହ୍ୟ ପ୍ରାଣୀ ପରା ଏବେ ବିଲୁପ୍ତ ପ୍ରାୟ।
ଆମେ ବି ଚାଷୀ ବର୍ତ୍ତମାନ ବିଲୁପ୍ତ ପ୍ରାୟ ହବାକୁ ବସିଲୁଣି ରେ ବାପା।
ଇଏ ତମ ପାଇଁ ପରା ସରକାର କାଳିଆ ଯୋଜନା, ବଳିଆ ଯୋଜନା, ମାଗଣା ବିହନ, ଔଷଧ, ସାର କେତେ କଣ କରୁଛନ୍ତି।
କଣ କରିଛନ୍ତି? କାଳିଆ ଯୋଜନା, ବଳିଆ ଯୋଜନା। ଏରା ଆମ ପାଇଁ କାଳିଆ ଯୋଜନା, ବଳିଆ ଯୋଜନା କଲେ, ତମ ପାଇଁ କଣ ଖାଦ୍ୟ ଯୋଜନା କରିନାହାନ୍ତି କି? ତମ ପୁରା ଚନ୍ଦକାରେ ନଡ଼ିଆ ଦଉଛନ୍ତି, ଗହମ ଦଉଛନ୍ତି, ନଡ଼ା ଦଉଛନ୍ତି, ଆଉ ଖାଇବାକୁ କଣ ଦଉନାହାନ୍ତି?
ହଁ, ଦଉଛନ୍ତି, ଦଉନାହାନ୍ତି କାହିଁକି? 4 ବିଡ଼ା ନଡ଼ା, 2 କିଲୋ ଗହମ, ଗୋଟାଏ ନଡ଼ିଆ। ଇଏ ତ ହାତୀକୁ ହୋମିଓପାଥି।
ଏ ହାତୀ ଭାଇ, ହାତୀ ଭାଇ, ଶୁଣିଲୁ ଶୁଣିଲୁ, ଏ ତମକୁ ପରା ସରକାର ଆହୁରି ସୁବିଧା କରିଛନ୍ତି। ତମର ଯୋଉ ଅଛନ୍ତି ଗଜବନ୍ଧୁ ଯୋଜନା ଗୋଟେ ହେଇଛି, ସେମାନେ ତମ ପାଖରେ ରହିବେ, ତମ କଥା ବୁଝିବେ, ତମେ କୁଆଡ଼େ ଗଲ ଆସିଲ ସବୁ ସେ ଖବର ଦେବେ।
ସେମାନେ ଗଜବନ୍ଧୁ ଯୋଜନା କରିଛନ୍ତି, ହେଲେ ବନ୍ଧୁକଧାରୀଙ୍କ ସାଥିରେ ସଲା ସୁତରା ହେଇ ଆମକୁ ଗୁଳି କରୁଛନ୍ତି।
କଣ କହୁଛ?
ତମର ତ ଆତ୍ମା ଅଛି।
କଣ?
ଆତ୍ମା।
ଆଉ ମୋର ଆତ୍ମା ଅଛି, ତୋର କଣ ଆତ୍ମା ନାହିଁ କି?
ଏ ନା, ସିଏ ଆତ୍ମା ନୁହଁ।
ଆଉ କୋଉ ଆତ୍ମା?
ଚାଷୀର ଉନ୍ନତି ପାଇଁ ସରକାର ପରା ଗୋଟେ ଆତ୍ମା ଗଠନ କରିଛନ୍ତି।
ହଁ, କୋଉଠି ବା?
ଏ ବ୍ଲକରେ ସବୁ ତମର ଆତ୍ମା ନାହିଁ?
ଓ, ଏଇ ବ୍ଲକ କଥା କହୁଛ? କ୍ୟା କହୁଛ? ଇରେ ଯିଏ ଆତ୍ମା ଗଢ଼ିଛନ୍ତି, ଆତ୍ମା ଆତ୍ମା ବାଟରେ ରହୁଛି, ବୁଝିଲ? ବ୍ଲକରୁ ଆମ ସାର ଦଉଛନ୍ତି, ସେଥିରେ ଧାନ ଉଠୁନି, ଘାସ ଖାଲି ବଢୁଛି। ବ୍ଲକରୁ ଯୋଉ ବିହନ ଦଉଛନ୍ତି ସେ ଗଜା ହଉନି। ଯୋଉ ସରକାରଙ୍କ ଆମ ପ୍ରତି ଦରଦ ଖାଲି ଛିଣ୍ଡି ପଡୁଛି। ଆଉ
ଆମ ପ୍ରତି କଣ ସରକାରଙ୍କର ଦରଦ ଅଛି?
ଇରେ ତମ ପ୍ରତି ଦରଦ ନାହିଁ ଯଦି ସରକାର କାହିଁ 233 ପ୍ରକାର ଗଛ ଲଗେଇବାକୁ ଜଙ୍ଗଲରେ କହିଲେ?
ଇଏ ଗଛ ଲାଗିଛି, ଫଟୋ ଉଠିଛି। ଏ କେତୁଟା ଗଛ ବଞ୍ଚିଛି, କେତୁଟା ଗଛ ଅଛି, ସେଇଟା କଣ ସରକାର ହିସାବ କରିକି ଦେଖିପାରିଲେନି?
ଓ, ସରକାର ପୁଣି ହିସାବ କରିପାରେ? ଯା ମ, ଇରେ ଦେଖ, ସରକାର ଗୋଟେ ପାତର ଅନ୍ତର ତମ ଭିତରେ କରୁছে ନା ନାଇଁ? ତମର ଗଣନା ହେଇପାରୁଛି, ଆଜି ପର୍ଯ୍ୟନ୍ତ ଚାଷୀ ଗଣନା କରିପାରିଲେନି ତମେ?
ହଁ, ଆମକୁ ଗଣନା କରୁଛନ୍ତି। ହେଲେ 3ଟା ହାତୀ କୋଉ ଦିନ ମରିକି ମାଟି ଭିତରେ କଙ୍କାଳ ହେଇଗଲାଣି, ତାଙ୍କ ହିସାବ ତ କେହି କହିପାରିଲେନି, ଆମକୁ ଗଣନା କରୁଛନ୍ତି।
ହାତୀ ସରକାର ସତ କଥା ତ। ଇଏ ତମେ ହାତୀ ଗଣି ପାରୁଛ, ଚାଷୀ ଗଣି ପାରୁନ। ଏରା ଯଦି ବାଘ ଗଣି ପାରୁଛ ତାହେଲେ ମାଓବାଦୀ ଗଣୁନ କାଇଁ? ସେଟା ତ ଗଣି ପାରୁନ। ଇଏ କ'ଣ ଆମକୁ ଗୋଟେ ପ୍ରହେଳିକା ଚଲେଇଛନ୍ତି କିରେ?
ଇଏ ସରକାରଙ୍କର ଗୋଟେ ଧୂଆଁ ବାଣ। ଇଏ ସବୁ କାଗଜ ପତ୍ରରେ ଠିକ, ବାସ୍ତବ କ୍ଷେତ୍ରରେ ସେଇଟା ନାହିଁ।
ତାହେଲେ କ'ଣ କରିବା ଆମେ?
କ'ଣ କରିବା? ମୁଁ ତ କହିଲେ କେହି ଶୁଣିବେନି। ତମ ମୁହଁରୁ ତମେ ସରକାରଙ୍କୁ କିଛି ଗୁହାରି କର, ଇଏ ହାତୀ ସୁରକ୍ଷିତ ହଉ, ଚାଷୀ ବି ସୁରକ୍ଷିତ ରହୁ।
ହଁ, ଠିକ କଥା କହିଲୁ। ଏଇଠି ମୁଁ ସରକାରଙ୍କୁ ନିବେଦନ କରିବି, ସରକାର ଯଦି ଆମ କଥା ବୁଝିଲେ ଭଲ, ନହେଲେ ଘରକୁ ଚାଲ। ହଉ, ସରକାର ଶୁଣିବା ହେଉ ହାତୀର ଦୁଃଖ, ସରକାର ଶୁଣିବା ହେଉ ଚାଷୀର ଦୁଃଖ। ରକ୍ଷକ ଯାକ ଏଠି, ରକ୍ଷକ ଯାକ ତ ଏଠି ସବୁ ଭକ୍ଷକ। ସରକାର ଶୁଣିବା ହେଉ ହାତୀର ଦୁଃଖ, ସରକାର ଶୁଣିବା ହେଉ ଚାଷୀର ଦୁଃଖ।
ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଯେ ଏମିତି ଗୋଟେ କଥା ନେଇକି ଆସିଛନ୍ତି, ଯାହାଙ୍କ ପାଇଁ ସମସ୍ତେ ଚିନ୍ତା କରୁଛନ୍ତି, ତାଙ୍କ ପାଇଁ ସମସ୍ତେ କେହି କିଛି କରିବା ପାଇଁ ରାଜି ହେଉନାହାନ୍ତି। ଆପଣଙ୍କ ମୁହଁ ଆମେ ଦେଖିପାରୁଛୁ, କିନ୍ତୁ ହାତୀ ମହାଶୟଙ୍କର ମୁହଁ ଦେଖିବାକୁ ଚାହିଁବୁ। ଦେବେନ୍ଦ୍ର ବାବୁ, ଟିକେ ଆପଣ ଶୁଣ୍ଢ ଟେକି ଦିଅନ୍ତୁ। ବାସ୍, ଇଏ ହେଉଛନ୍ତି ଆମର ହାତୀ ବନ୍ଧୁ। ଆପଣଙ୍କୁ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ସମସ୍ତେ। ଜ୍ଞାନ ସାର୍, ହାତୀ ଆଉ ଚାଷୀ ଆମ ପାଇଁ ବହୁତ ଆବଶ୍ୟକୀୟ। ତାଙ୍କ ଯୋଜନା ଅନେକ ଗୁଡ଼ିଏ ହେଉଛି, କିନ୍ତୁ ତାଙ୍କ କଥା କିଏ ବୁଝୁଛନ୍ତି?
ତାଙ୍କ ପାଇଁ ଯେଉଁମାନେ ଆତ୍ମକାହାଣୀ ଲେଖୁଛନ୍ତି, ସେମାନେ ତାଙ୍କ ଆତ୍ମାକୁ ଜାଣିନାହାନ୍ତି।
ଆଜ୍ଞା,
ଯେଉଁ ପାଇଁକି ଓଡ଼ିଶାରେ କୃଷକ ଆଜି ଉପେକ୍ଷିତ ଏବଂ ଐତିହ୍ୟ ପ୍ରାଣୀ ହାତୀ ଆଜି ବିଲୁପ୍ତ ପ୍ରାୟ ହେବାକୁ ଯାଉଛନ୍ତି। ଏ ବିଷୟରେ ତାଙ୍କୁ ଦେଖିବା ଦରକାର। ଏ ବିଶେଷ କରି ଯେଉଁ କଥାଟା କହିଲେ, ଫରେଷ୍ଟ ଡିପାର୍ଟମେଣ୍ଟରେ ଯେଉଁଭଳି ଭାବରେ ରାଣ୍ଡମ୍ କରପ୍ସନ୍ ଚାଲିଛି, ଏହା ହେଉଛି ହାତୀ ମୃତ୍ୟୁର ଏକ ନମ୍ବର କାରଣ। ଆଉ ସେ ଯେଉଁ କଥାଟି କହିଲେ ଯେ କାଳିଆ ବଳିଆ ଯୋଜନାରେ ଦଳୀୟ କର୍ମୀ ପାଆନ୍ତି, ପ୍ରକୃତରେ ଚାଷୀ ପାଆନ୍ତି ନାହିଁ, ଯିଏ ଚାଷ କରେ ପାଆନ୍ତି ନାହିଁ। ଏବଂ ଆଜି ମଧ୍ୟ ମୁଁ କହୁଛି, ଦାବିର ସହ କହିବି, ଓଡ଼ିଶାରେ 30% ଚାଷ ଜମି ବର୍ତ୍ତମାନ ଉଜୁଡ଼ା ହେଇଗଲାଣି। ଆଉ କିଛି ଦିନ ଭିତରେ ମୁଁ ଅନୁଭବ କରୁଛି 2050 ମସିହା ବେଳକୁ ଓଡ଼ିଶାରେ ଚାଷ ପ୍ରାୟ ଲୁପ୍ତ ହେଇଯାଇଥିବ।
ଦର୍ଶକ ବନ୍ଧୁ, ଏଇଠି ସରୁଛି Arundhati Jewellers presents the Great Odisha Political ସର୍କସର ଆଜିର ଅଧ୍ୟାୟର 5ଟି ପରଫର୍ମାନ୍ସ। ଆର ରବିବାର ରାତି 10ଟାରେ ଓଟିଭିରେ ଆମର କାର୍ଯ୍ୟକ୍ରମ ନେଇକି ଆମେ ପୁଣି ଥରେ ହାଜର ହେଇଯିବୁ। ଆପଣଙ୍କର କାମ ଖାଲି ଚ୍ୟାନେଲ ଅନ୍ କରିକି ବସିଯିବେ, ରିମୋଟକୁ ଦୂରରେ ରଖିଦେବେ। ଆପଣଙ୍କୁ ସଚେତନ କରିବାର, ଆପଣଙ୍କର ମନୋରଞ୍ଜନର ଦାୟିତ୍ୱ ଆମର। ତେବେ ସେଇ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ପ୍ରସ୍ତୁତି ପାଇଁ ସମୟ ଦିଅନ୍ତୁ, ଖବର ଉପରେ ନଜର ରଖନ୍ତୁ। ନମସ୍କାର, have a good night.
Great Odisha Political Circus.